ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପୁଣି ଏକ ବରିଷ୍ଠ ବ୍ୟକ୍ତିଗତ ସ୍ୱାଭିମାନ ଲୋକଟିଏ, ମଣିଷଟିଏ, ସାଧାରଣ ଜୀବନ ଜୀବିକା କରୁଥିବା ଜଣେ ଭାଇ ମୋର, ତାଙ୍କ ସହିତ ଆଜି ସାକ୍ଷାତକାର କରିନେବା, ତାଙ୍କ ବିଷୟରେ ଜାଣିବା। ସୁପରିଚିତ ଘରେ ଘରେ ୟୁଟ୍ୟୁବ୍ ମାଧ୍ୟମରେ ସେ ପରିଚିତ ହେଇସାରିଲେଣି, ତଥାପି ତାଙ୍କର ବ୍ୟକ୍ତିଗତ ବିଷୟରେ ଟିକେ ଆମେ ଜାଣିବାକୁ ଚଳିବା ଚେଷ୍ଟା କରିବା। ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମୋର ନମସ୍କାର। ଦର୍ଶକ ତ ଆପଣଙ୍କୁ ଜାଣି ସାରିଲେଣି ଅଲରେଡ଼ି ଜେରକ୍ସ ଲିପୁ ନାଁରେ, ତଥାପି ଆପଣଙ୍କ ଦର୍ଶକ ପାଇଁ ଟିକେ ପରିଚୟଟା।
କେମିତି ଜାଣିବେ? ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ମୋ ନାଁ ହେଲା ଲିପନ ବେହେରା। ଆଟ ତାଳଚେର ହିଁ ଆମେ ରହୁଛୁ। ଏହା ଆଉ।
ତାହେଲେ ସାର୍, ଆପଣଙ୍କ ଘର ପରିବାର?
ପରିବାର ସାର୍ ବାପା ଅଛନ୍ତି, ମା ଅଛନ୍ତି ଏବଂ ଚାରିଜଣ ଭାଇ। ମୁଁ ସମସ୍ତଙ୍କଠୁ ବଡ଼।
ବଡ଼ ଅଛନ୍ତି। ସମସ୍ତେ ଜାଣିଛନ୍ତି ଭାଇଙ୍କି ଆମର Xerox Lipu YouTube channel, Xerox Lipu blog channel, Xerox Lipu କୀର୍ତ୍ତନ ଚ୍ୟାନେଲ୍, ଆପଣଙ୍କୁ ଏଇ ମାଧ୍ୟମରେ ପ୍ରାୟତଃ ଲୋକ ଜାଣିଛନ୍ତି। ବ୍ୟକ୍ତିଗତ ଉପରେ ଟିକେ ଜାଣିନାହାନ୍ତି। ଆମେ ଯିବା ସେଇ ଉପରକୁ, ୟୁଟ୍ୟୁବ୍ ଲାଇନ୍କୁ। ବ୍ୟକ୍ତିଗତ ଜୀବନରେ ଆପଣ କ'ଣ କରନ୍ତି?
ବ୍ୟକ୍ତିଗତ ଜୀବନରେ ମୁଁ ଆକ୍ଚୁଆଲି ଜଣେ ରଙ୍ଗ ମିସ୍ତ୍ରୀ, ରଙ୍ଗ କଣ୍ଟ୍ରାକ୍ଟି କରୁଛି। ପୂର୍ବେ ରଙ୍ଗ ମିସ୍ତ୍ରୀ ଥିଲି, ଏବେ କଣ୍ଟ୍ରାକ୍ଟି କରୁଛି। ଏମିତି ଚାଲିଛି ଆଉ।
ପୂର୍ବରେ ନିଜେ ରଙ୍ଗ ମିସ୍ତ୍ରୀ ନିଜେ କାମ କରୁଥିଲେ, ଏବେ ପିଲା ରଖିନା କାମ କରୁଥିଲେ।
ଆଜ୍ଞା।
କେତେ କ'ଣ ଷ୍ଟାଫ୍ ରଖିଲେଣି ଆପଣ?
ଷ୍ଟାଫ୍ ଅଛନ୍ତି କାମ ନେଇକି ସେମିତି ମୋର ସମସ୍ତେ, ସେମାନେ ବି ଆମର ନିଜ ପରିଚିତ ଲୋକ, ଆମ ସହିତ ସେମାନେ ବି ଆମ ଇଏରେ ସଂସ୍ପର୍ଶରେ ଆସନ୍ତି।
ଆଚ୍ଛା,
ଅଛନ୍ତି 7 ଜଣ 8 ଜଣ। ଯେତେବେଳେ ଯେତିକି ଯାହାର ଯେତେବେଳେ ଦରକାର ହୁଏ ପିଲା, ମୁଁ ସେତେବେଳେ ସେତିକି ମଗାଏ ଗାଁରୁ।
ଗାଁରୁ ମଗାନ୍ତି।
କିଛି ଅସୁବିଧା ନାହିଁ, ଚାଲିଛି ସଂସ୍ଥା।
ଆପଣ ପ୍ରାୟତଃ କଳାକାରକୁ ଯାଇକିନା ସାକ୍ଷାତକାର ନେଉଛନ୍ତି, ସର୍ବପ୍ରଥମେ ପରିଚୟଟି ପଚାରିଲା ପରେ ଆପଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା ପଚାରନ୍ତି।
ଆଜ୍ଞା।
ଆପଣଙ୍କର ନିଜର ଶିକ୍ଷାଗତ ଯୋଗ୍ୟତା କ'ଣ?
ସାର୍, ମୋର ଶିକ୍ଷାଗତ ଯୋଗ୍ୟତା ହେଲା ଡିପ୍ଲୋମା କରିଛି ମୁଁ।
ଆଚ୍ଛା,
10th ପରେ ଡିପ୍ଲୋମା କରିଛି, ସେତିକି ଆଉ। ଏବେ ବି ଚାଲିଛି, ମୋର ଫାଇନାଲ୍ ଇୟର୍ ଚାଲିଛି ଆମର ଯାଇକି ନାରାୟଣୀରେ।
ଡିପ୍ଲୋମା କରି ନାରାୟଣରେ ଚାଲିଛି।
ଆଜ୍ଞା।
ଆପଣ ଯେଉଁ ଆସିଲେ କହୁଛନ୍ତି ଆମେ ପ୍ରିଣ୍ଟ ଏ ଯେଉଁ କଲର୍ କାମ କରୁଥିଲେ, କଲର୍ କାମ ହେଲା ପରେ କଣ୍ଟ୍ରାକ୍ଟ ହେଇକିନା ପିଲା ରଖିନା ଏବେ ଚଳେଇଲେଣି ସଂସ୍ଥା। ଆପଣ ଡାଇରେକ୍ଟ କ'ଣ କଲର୍ କାମ କରୁଥିଲେ କି ସେମିତି କିଛି ଗୋଟେ ଯାହା ପାଖରେ ହେଲେ ମିସ୍ତ୍ରୀ ହିସାବରେ କି ଲେବର ହିସାବରେ ରହିକିନା ଶିଖିବା ପାଇଁ କେତେ ଚେଷ୍ଟା ଚଲା ପରେ ଜଣେ ଯାଇକିନା ଘରେ ଗୋଟେ କାମଟେ କରିପାରେ।
ଆଜ୍ଞା।
ସବୁ କ୍ଷେତ୍ରରେ ଯେକୌଣସି ଗୋଟେ ଟିକେ ଆଗ ଗୋଟେ ମିସ୍ତ୍ରୀଟା ପାଖରେ ଜଣେ, ଯେମିତି କୁହନ୍ତି ଆମର ବୁହିବା ପାଇଁ ଗୋଟେ ଲୋକଟେ ଦରକାର, ସେମିତି ହେଲା କି ନାଇଁ ଡାଇରେକ୍ଟ ମିସ୍ତ୍ରୀ?
ଆଜ୍ଞା। ନା, ସେମିତି କହିବାକୁ ଗଲେ ମୁଁ ବି ହେଲ୍ପର୍ କାମ କରିଛି। ଯେତେବେଳେ ମୁଁ ପ୍ରଥମେ ତ 2012ରେ ମାଟ୍ରିକ ପରୀକ୍ଷା ଯେତେବେଳେ ଦଶମ ଫେଲ୍ ହେଇଗଲି ବୋର୍ଡ଼ ପରୀକ୍ଷା, ସେଇଠି ଆଉ ମାନେ କ'ଣ କେମିତି ଲାଗିଲା, ଆଉ ମୁଁ ପାଠ ପଢ଼ିଲି ନାହିଁ। ତାପରେ ଆମ ଗାଁରୁ ଜଣେ ଅଛନ୍ତି, କଣ୍ଟ୍ରାକ୍ଟି କରନ୍ତି, ତାଙ୍କ ପାଖକୁ ପଳେଇ ଆସିଲି। ତାଙ୍କ ପାଖରେ ହେଲ୍ପର୍ କାମ କଲି, ପାଖାପାଖି ବର୍ଷେ 6 ମାସ ପରିକା କାମ କରିଥିବି। ତାପରେ କଲା ପରେ କିଛି ଦିନ କଲି, ତାପରେ ଏକ୍ସପିରିଏନ୍ସ ହେଇଗଲା ପ୍ରାୟ। ଏକ୍ସପିରିଏନ୍ସ ହେଲା ପରେ ପୁଣି ଗାଁକୁ ପଳେଇଲି। ଗାଁରେ ଆମର ଗୋଟେ ଅଛି ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟରେ କାମ ଫାମ କରୁ, ସେଠି ମୋର ପୁରା ଏକ୍ସପିରିଏନ୍ସ ହେଇଗଲା। ତାପରେ ତାଳଚେର ଆସିଲି। ତାଳଚେରରେ ପାଖାପାଖି 2012ରୁ ରହି ଆସିଛି ଏପର୍ଯ୍ୟନ୍ତ।
12 ମସିହାରୁ ରହି ଆସିଲା, ଚାଲିଛି ସେଇଠୁ ଆପଣଙ୍କର।
ଚାଲିଛି। ତାପରେ ଜର୍ଣ୍ଣି ହେଲା, ତାପରେ ଧୀରେ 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 ସମସ୍ତଙ୍କ ସଂସ୍ପର୍ଶରେ ଆସିଗଲି, ଚିହ୍ନା ପରିଚିତ ହେଇଗଲି। ତାପରେ ଆମର ଯିଏକି କଣ୍ଟ୍ରାକ୍ଟର ପାଖରେ, ଯାହା ପାଖରେ କାମ କରୁଥିଲି ମୁଁ, ତାଙ୍କ ପାଖରେ କାମ କରିବା ସତ୍ତ୍ୱେ ବି ମୁଁ ବାହାରେ କାମ ଫାମ ନିଜେ ନିଜେ ବୁଝାବୁଝି କରେ, କେମିତି କ'ଣ ନିଜେ କରିବି କାମ।
ଆଚ୍ଛା,
ସେ ଭିତରେ ଗୋଟେ ଦିନ ଯେ କି ଭାଇ ଜଣେ କହିଲେ, କାମଟେ ଗୋଟେ କରିବୁ କି, ମୁଁ ଦେବି। ହଁ, ନିହାତି। ମୁଁ ଯଦି ଆମ ମାଲିକ 7 ଟଙ୍କାରେ କରୁଥିଲେ ବି ମୁଁ 5 ଟଙ୍କାରେ ସ୍କୋୟାର ଫୁଟରେ ହଁ କରିଦେଇଛି, କରି ତଥାପି କଲି କାମଟା ଫାଇନାଲ୍ କଲି।
କାମ କଲେ। ଆଚ୍ଛା,
ତାପରେ ଧୀରେ ଧୀରେ ପିଲା ରଖିଲି, ଆଉ ପିଲା ରଖିକିନା ଏବେ ଚାଲିଛି ସଂସ୍ଥା ସେମିତି ଆଉ।
ଚାଲିଛି।
ଆଜ୍ଞା।
ଠାକୁରଙ୍କ ଦୟାରୁ ଭଲରେ ଭଲରେ ଭାଇଙ୍କର ଆମର କାମ ବି ଚାଲିଛି। ଆପଣଙ୍କଠୁ ଧର କିଏ କଣ୍ଟାକ୍ଟ କରିବାକୁ ଚାହିଁବ, ତାଙ୍କ ଘର ବିଲ୍ଡିଂ ସିଷ୍ଟମ୍ କ'ଣ କେମିତି ଆପଣ ଟିକେ ଜଣାଇଲେ, ଯେଉଁମାନେ ଦେଖିବେ ଭିଡ଼ିଓଟା କମ୍ ସେ କମ୍ ସେ ଆପଣଙ୍କୁ କଲ୍ କଲେ ତାଙ୍କ ସିଷ୍ଟମ୍ଟା ଆପଣ କେମିତି କ'ଣ ଅର୍ଡ଼ରଟା ରଖନ୍ତି କି କେମିତି କ'ଣ ତାର ପ୍ରପୋଜାଲ୍?
ଅର୍ଡ଼ର ତ ସାର୍ ଆମେ ଦେଖିବାକୁ ଗଲେ ବିଲ୍ଡିଂ ଯାଏ ପ୍ରଥମେ ଦେଖୁ। ମୁଁ ଜଣେ କଲ୍ କଲା କଣ୍ଟ୍ରାକ୍ଟର ପାଇଁ, ଭାଇ ଯାଇ ଆମର ଘରଟା କାମ ହେବ ତ ଠିକ୍ ଅଛି, ଆମେ ଯାଇକି ଦେଖୁ ଘର। ଘର ଦେଖିଲା ପରେ କେତେ ସ୍କୋୟାର ଫୁଟର କାମ ଅଛି, କେତେ ଟାଇଲ୍ସ ବସିଛି, କେତେ ମାର୍ବଲ ବସିଛି, କେତେ କାମ କରିବୁ, ସେଇତି ହିସାବରେ ଆମର ଗୋଟେ ମାପ ରହୁଛି। ସ୍କୋୟାର ଫିଟ୍ ହିସାବରେ ଆମେ କାମଟା ନେଉ।
ଆଚ୍ଛା,
ତାପରେ ଯାହା ଶେଷରେ ବାହାରିଲେ ମୋର ଲାଭ ବାହାରିଲେ ମୋର, କ୍ଷତି ହେଲେ ମୋର, ପିଲା ଯାହା କରିବେ ଆଉ।
ଯାହା ମାନେ ଫାଇନାଲ୍ ରେଟ୍ ହେଇଯାଇଛି, ଯଦି ଅଧିକା ହେଇଗଲା ବି ସେଇଟା ତୁମର, ଆଉ କିଛି କହିହେବନି।
କହିହେବନି, ସେତିକି ଫାଇନାଲ୍ ଜବାବ ଆଜ୍ଞା।
ଯାହା ପ୍ରଥମେ ଜବାବ ହେଇଛି ସେଇ ଅନୁସାରେ ହିଁ କାମ। ଆଚ୍ଛା, ଇଏ ରହିଲା ଆମର କଲର୍ କାମ ଗଲା। ବ୍ୟକ୍ତିଗତ ଜୀବନ, ଆପଣ ଜୀବନ ଶୈଳୀଟା କେମିତି କ'ଣ, ମାନେ କେତେ କ'ଣ ଆପଣ ମ୍ୟାରେଜ୍ କଲେଣି ନାହିଁ?
ମ୍ୟାରେଜ୍ କରିନି।
କରିନାହାନ୍ତି ମ୍ୟାରେଜ୍?
ନା।
ଆଗକୁ ଅଛି ପ୍ରପୋଜାଲ୍?
ହଁ, ମ୍ୟାରେଜ୍ କରିବା ନିହାତି, ପାଖାପାଖି ବୟସ ହେଲାଣି, କରିବା ଆଉ ନିହାତି। ଆପଣମାନେ ନିହାତି ଜାଣିବେ ମ୍ୟାରେଜ୍ କଲେ।
ନିଶ୍ଚିନ୍ତ।
ଦର୍ଶକ ବନ୍ଧୁମାନେ ବି ଜାଣିବେ।
ଆପଣଙ୍କ ଲାଇଫଷ୍ଟାଇଲଟା କେମିତି ଏନ୍ଜୟ କରୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି ବର୍ତ୍ତମାନ?
ଜୀବନଯାପନ ମୋର ଆକ୍ଚୁଆଲି ଏଗୁଡ଼ାକ ୟୁଟ୍ୟୁବଟାକୁ ମୁଁ ଗୋଟେ ଭାବି ନେଇଛି ନିଶା ବୋଲି, ପେସା ନୁହଁ। ଗୋଟେ ଖୁସି ଲୋକଲୋଚନକୁ ଆସିଯାଇଛି ଯେହେତୁ, ବେଶୀ ତ ଆମେ ଭାଇରାଲ ନୁହଁ, ଏତେ ଭାଇରାଲ ନୁହଁ, କିନ୍ତୁ ଆପଣମାନେ ଯେହେତୁ ଭଲ ପାଇବା ଟିକେ ଦେଇଛନ୍ତି, ସେଇଟାକୁ ଆପଣେଇକିନା ଗୋଟେ ମୁଁ ଆକ୍ଚୁଆଲି ୟୁଟ୍ୟୁବଟା ମୋର ଗାର୍ଲଫ୍ରେଣ୍ଡ ଭାବି ନେଇଛି ଅଲରେଡ଼ି। ୟୁଟ୍ୟୁବଟା ହେଉଛି ମୋର ଗାର୍ଲଫ୍ରେଣ୍ଡ, ମୁଖ୍ୟ କଥା ସେ ମୋର ଜୀବନଯାପନ ଆଉ କିନ୍ତୁ କାମଟା ମୋର ଚାଲିଛି, ପର୍ସନାଲ କାମ ଯେଉଁଗୁଡ଼ାକ ରଙ୍ଗ କାମ, ପିଲାମାନେ ମୋର ରଙ୍ଗ କାମ କରୁଛନ୍ତି, ମୁଁ ୟୁଟ୍ୟୁବଟା ଖାଲି ଖୁସି ଆଉ।
ଚାଲିଛି। ୟୁଟ୍ୟୁବ୍ କଥା ଉଠେଇଲେ ଯେହେତୁ ଆମେ ୟୁଟ୍ୟୁବକୁ ବର୍ତ୍ତମାନ ଆସିବା। ବହୁତ କଳାକାର ବଣମଲ୍ଲୀରେ ଥିଲେ। ଭାଇଙ୍କର ସ୍ୱଚ୍ଛ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆଜି ଅନେକ କଳାକାର ଲୋକଲୋଚନକୁ ଆସିଲେ। ପ୍ରାୟତଃ ଦଣ୍ଡ ବୋଲି ଗୋଟେ ଜିନିଷ ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର ଦଣ୍ଡ ହେଉଛି ପୁରା ପ୍ରସିଦ୍ଧ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆଜି ଘରେ ଘରେ ସୁପରିଚିତ। ଓଡ଼ିଶା ଦଣ୍ଡ ଜଗତର ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କ ମାଧ୍ୟମରେ ବି ପହଞ୍ଚି ସାରିଲେଣି। ଆପଣ ଯେଉଁ ଦଣ୍ଡ ୟୁଟ୍ୟୁବ୍ ଚ୍ୟାନେଲଟା କରିବା ପାଇଁ ଚିନ୍ତା ଯେତେବେଳେ କଲେ, କେତେ ବର୍ଷ ହେଲାଣି ଜର୍ଣ୍ଣିଟା ୟୁଟ୍ୟୁବ୍ ପାଇଁ ଚିନ୍ତା କଲେ, କ'ଣ ଭାବିକିନା ଚିନ୍ତା କରିଥିଲେ?
ପ୍ରଥମେ ତ ସତ କହିବାକୁ ଗଲେ ମୁଁ ଜଣେ କଳାପ୍ରେମୀ ଲୋକ। ମୋ ଜେଜେ ଜଣେ ସଂକୀର୍ତ୍ତନ କୀର୍ତ୍ତନ ଗୁରୁ ଯେ କି ଓଡ଼ିଶୀର। ମୁଁ ବି ବାଜା ଫାଜା ପ୍ରାୟ ଜାଣିଛି, ଅଳ୍ପ ବହୁତ ବଜେଇ ଶିଖିଛି କୀର୍ତ୍ତନରେ। କିନ୍ତୁ ସେତେବେଳେ ମୋର ଅଛି ଦୁର୍ବଳତା ଯେ କି ନାମ ପ୍ରେମରେ କିମ୍ବା କଳା ପ୍ରେମରେ। ତାପରେ ମୁଁ ଯେତେବେଳେ ଆମର ତାଳଚେରରେ କିମ୍ବା ଆମ ପାଖ ଗାଁରେ ବି ନା ଦଣ୍ଡ ହୁଏ, ମୁଁ ଦେଖାଦେଖି କରୁ। ଆମେ ଛୋଟ ଛୁଆ ସମୟରୁ ଦଣ୍ଡ ଦେଖୁ, କିନ୍ତୁ ସେତେବେଳେ ୟୁଟ୍ୟୁବ୍ ବାବଦରେ ଆମେ କିଛି ଜାଣିନଥିଲୁ। ତାପରେ ଯେତେବେଳେ ମୁଁ ଏଇ ତାଳଚେରରେ କାମ କରିବା ସମୟରେ ପାଖରେ ପାଖରେ ଯେଉଁଠି ନାଚ ହୁଏ, ଧରମପୁର ହେଉଥାଏ, କଙ୍କିଳି ହୁଏ, ଶ୍ରୀଗିଡ଼ା, ଆଉ ଯେଉଁ ଗୋପୀନାଥପୁର ଆମର ଯେ କି ମଣ୍ଡାପାଳେ, ଏଗୁଡ଼ାକ ବାଦ ହୁଏ। ଆମ ପାଖରୁ ସାଇକେଲ ଖଣ୍ଡେ ଧରିକିନା ଯାଇକିନା ଦଣ୍ଡ ଦେଖିବୁ ଆଜ୍ଞା, ସତ କଥା। ସେ ସମୟରେ ପାଖାପାଖି 2017-18 ଏ ମସିହା କଥା କହୁଛି। ଯେତେବେଳେ ଦେଖୁ, ତାପରେ ପ୍ରଥମ ମୋର ଜର୍ଣ୍ଣିଟା ୟୁଟ୍ୟୁବରେ ହେଲା ଯେ କି 2019। ମୁଁ ଭିଡ଼ିଓ ଛାଡ଼ିଥିଲି, ଷ୍ଟାର୍ଟିଂ କରିଥିଲି ଆମର ସେଇଟା NTPC କଣିହାରେ ହେଲା, ଆମ ପାଖରେ ସେଠି ହେଉଥିଲା, ସେଇ ଜାଗାରେ ଛାଡ଼ିଥିଲି। ସେଇଦିନଠୁ ମୁଁ ଭିଡ଼ିଓ ମେନ୍ କଥା, ମୁଖ୍ୟ କଥା ହେଉଛି ଭିଡ଼ିଓ ଗୁଡ଼ାକ ଆମେ ଦେଖିବା ପାଇଁ ନିଜେ ରଖିଥାଉ। ମୋବାଇଲ ଷ୍ଟୋରେଜ୍ ଆଗ ଛୋଟିଆ ଛୋଟିଆ ମୋବାଇଲ, ଭିଡ଼ିଓଟା ସିନା ସୁଟିଂ କରିଦେଇଦେବୁ, ହେଲେ ଏତେ ଏତେ ଭିଡ଼ିଓ ଆମେ କେଉଁଠି ରଖିବୁ? ହେଲେ ୟୁଟ୍ୟୁବରେ ପୋଷ୍ଟ କରିଥାଉ। ହେଲେ ୟୁଟ୍ୟୁବ୍ ବାବଦରେ କିଛି ଜଣାନଥିଲା। ଏମିତି ଚାଲିଥିଲା, ଚାଲିଲା ଆଉ।
ଚାଲିଲା ଆଉ ସେଇଠୁ ୟୁଟ୍ୟୁବ୍ ଜଣେ ଷ୍ଟାର୍ଟିଂ ହେଲା ଆପଣଙ୍କର। ତଥାପି ଯିଏ ହେଲେ ଜଣେ କହିଦେବ ୟୁଟ୍ୟୁବ୍ କର କି କ'ଣ, ସେମିତି କିଛି ପରାମର୍ଶ ଯାହା ହେଲେ ବି ଜଣକୁ ମାଧ୍ୟମ କରିଥିବେ ଯେ ମୁଁ ଗୋଟେ ଭିଡ଼ିଓଟା ତ ଅଲରେଡ଼ି ୟୁଟ୍ୟୁବରେ ପକାଇ ସାରିଲିଣି, ଆଉ କ'ଣ କେମିତି ତାର ସେଟିଂ କେମିତି କରିବି କି କ'ଣ କେମିତି ଲେଖା କରିବି, ଯାହାକୁ ଦେଲେ ପଚାରିଥିବେ ଜଣକୁ ତ ପରାମର୍ଶ ନ ନେଲେ କୌଣସି ଜିନିଷ ଗୁରୁ ନିହାତି ଦରକାର।
ଗୁରୁ ନିହାତି ଜଣେ
ପରାମର୍ଶ ନ ନେଲେ କୌଣସି ଜିନିଷ ଆଜି ସକ୍ସେସଫୁଲ୍ ହେବନି। ଆପଣ କେତେଟା ଭିଡ଼ିଓ ଛାଡ଼ି ସାରିଲା ପରେ ମାଇଣ୍ଡରେ ସେଟଅପ୍ କଲେ ଯେ ନାଇଁ, କାହାକୁ ଗୋଟେ ପରାମର୍ଶ କରିବା, ଏଇ ଜର୍ଣ୍ଣିଟାକୁ ମାନେ ଆଗକୁ ନେଇଯିବା, ଆଗ ଧାଡ଼ିକି ବଢ଼େଇବାକୁ ଚେଷ୍ଟା?
ଠିକ୍ ଠିକ୍, ସେ କଥା କହିବାକୁ ଗଲେ ମୋର ଜଣେ ଅଛନ୍ତି, ଗୁରୁ ଅଛନ୍ତି, ନିହାତି ଅଛନ୍ତି ୟୁଟ୍ୟୁବରେ। କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ି ସାରିଥିଲି ନା, ମୋର ସେତେବେଳେ ସବସ୍କ୍ରାଇବର ହେଇସାରିଥିଲେ ନା, ମନିଟାଇଜେସନ୍ ଅଲରେଡ଼ି ବି ହେଇସାରିଥିବା କଥା। କାରଣ ସେତେବେଳେ ମୋ ସବସ୍କ୍ରାଇବର ଅଲରେଡ଼ି 2200 ହେଇସାରିଥିଲେ ଥିଲେ ନା। ତ ଏମିତିଆ ଭିଡ଼ିଓ ଗୁଡ଼ାକ ମୋର ଭଲ ଭଲ ଭାଇରାଲ୍ ହେଇଥିଲା। କିନ୍ତୁ ମୋର ଜଣେ ଗୁରୁ, ପ୍ରଥମ ଗୁରୁ ହେଲେ ସିପୁନ କୁମାର ସାହୁ, ଯିଏକି ମାମ୍ବୁରିଆ। ସେ ମୋତେ ପ୍ରଥମେ ଫୋନ୍ କରିଥିଲେ, କମେଣ୍ଟ ବକ୍ସରେ ନମ୍ବର ମାଗିଥିଲେ, ନେଲେ, କଲ୍ କଲେ, କହିଲେ ଭାଇ କି ତୁମ ଚ୍ୟାନେଲରେ ତ ଭଲ ଭ୍ୟୁ ଯାଉଛି ଭିଡ଼ିଓ ଗୁଡ଼ାକ, ଟିକେ ତାକୁ ଦେଖନ୍ତୁ। କହିଲି ମୁଁ କ'ଣ ଜାଣିଛି ଯେ ମୁଁ କ'ଣ ୟୁଟ୍ୟୁବରେ କରିବି? ତାପରେ ସେଇଦିନଠୁ ପ୍ରଥମ ସେ ମୋତେ ଆଇଡ଼ିଆଟି ଦେଲେ। ତାପରେ କ'ଣ କେମିତି ହେଲା, ଆମର ଯିଏକି ନିର୍ମଳ ସାର୍ଙ୍କର ମଝିରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ କୀର୍ତ୍ତନ ପାର୍ଟିରେ କରିଥିଲେ ତାଙ୍କ ଗାଁର। ହେଲେ ଭିଡ଼ିଓ କରିବା ପାଇଁ ଡାକିଲେ ଆଉ। ତ ଯେତେବେଳେ ଡାକିଲେ ଭିଡ଼ିଓ କରିବା ପାଇଁ, ମୋତେ ଚିହ୍ନି ନଥିଲେ ନିର୍ମଳ ସାର୍, କିନ୍ତୁ ସିପୁନ ଚିହ୍ନିଥିଲେ ସେମାନେ। ଯେତେବେଳେ ଚିହ୍ନିଥିଲେ, ହେଲେ ମୋ ସହିତ ଯୋଗାଯୋଗ, ତାଙ୍କ ମୋବାଇଲ, ସତ କହିବାକୁ ଗଲେ ଖରାପ ମିଛ ନୁହଁ, ତାଙ୍କ ମୋବାଇଲଟା ଟିକେ କ୍ୟାମେରା ଅଳ୍ପ ଟିକେ ଆଗ ପଛ ଦୁର୍ବଳ ଥିଲା ଆଉ। ହେଲେ କହିଲେ ଲିପୁ ଭାଇ ଯିବା ଭିଡ଼ିଓ କରି, ନିର୍ମଳ ସାର୍ଙ୍କ ଗାଁରେ ଜଣଙ୍କ ଘର ହେବ, ହଉ ଯିବା ନା, କିଏ କିଏ ଯିବା? ସେମାନେ ସବୁ ବସ୍ରେ ଆସିଥିଲେ ଯାଇକି ବଅଁରପାଳ ଛକ ଯାକେ। ଆଉ ଜଣେ ମୋର ଦ୍ୱିତୀୟ ଗୁରୁ ଯିଏକି ନରେଶ କୁମାର, ଆମର ଯିଏକି ଜଟିଆ ପାଟିରେ ପାର୍ବତୀ ରୋଲ୍ କରନ୍ତି, ଆପଣମାନେ ଜାଣିଥିବେ, ତାଙ୍କୁ କାଳିଆ ଭାଇ ନାଁରେ ସମସ୍ତେ ଜାଣନ୍ତି। ସେମାନେ ସିଏ ମୋତେ ବି ଜଣେ ୟୁଟ୍ୟୁବର ଗୁରୁ। ମୋ ୟୁଟ୍ୟୁବର ଯେତେ ମନିଟାଇଜେସନ୍ ହେଉ କିମ୍ବା ଥମ୍ବନେଲ୍ ବନେଇବା କ'ଣ ହେଉ, ଯେକୌଣସି ଟିକି ନିକି ସେ ଜିନିଷ ମୁଁ ତାଙ୍କ ପାଖରୁ ଶିଖିଛି ପ୍ରଥମତଃ। କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ଆମର ସିପୁନ। ତାପରେ ଗଲୁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କଲା ପରେ ନାମ ଭିଡ଼ିଓ କରିକିନା ଆସିଲୁ। ସେଇଟା ମୋର ଚିହ୍ନା ପରିଚୟ ତାଙ୍କ ସହିତ ହେଲା। ମୁଁ କେବେ ଦେଖିନଥିଲି, ଖାଲି ମୋବାଇଲରେ ଯୋଗାଯୋଗ କରିକିନା କଥାବାର୍ତ୍ତା ଚାଲିଥିଲା। ତାପରେ ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ ହେଇଗଲା ଆଉ।
ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆପଣ ପୁରା ଦଣ୍ଡଟାକୁ ଜଷ୍ଟ ଏଣ୍ଟରଟେନମେଣ୍ଟ, ଏନ୍ଜୟ ପାଇଁ ଆପଣ ଭିଡ଼ିଓ କଲେ, ଷ୍ଟୋରେଜ୍ ନାହିଁ ବୋଲି ୟୁଟ୍ୟୁବରେ ଛାଡ଼ିଦେଲେ। କିଛି ଭିଡ଼ିଓ ଭାଇରାଲ୍ ହେଲା, ଭାଇରାଲ୍ ହେଲା ପରେ ପରାମର୍ଶ ହେଲା ପରେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲେ, ମନିଟାଇଜେସନ୍ ବି ଅନ୍ କଲେ। ଅନ୍ କଲା ପରେ ଆପଣଙ୍କର ମାଇଣ୍ଡରେ ସବୁବେଳେ ସେଟଅପ୍ ରହିଲା ଯେ ନାହିଁ, ମୁଁ ଯେଉଁଠି ନାଚ ହେବ ଆପଣ ଯାଇକିନା ଆମେ ନାଚ କରିବୁ। ତ ମୋର ଆଜ୍ଞା ସେମ୍ ସମସ୍ୟା, ଯେମିତି କଳାକାରମାନଙ୍କର ଗୋଟେ ମାନେ ଥାଏ ପଛ କାହାଣୀ, ସେମିତି ଗୋଟେ ୟୁଟ୍ୟୁବର ନିଶ୍ଚିନ୍ତ ଉପରେ କିଛି ପଛ କାହାଣୀ ଥିବ। ଆଉ ନିଜେ ବି ଆମେ ଆଜ୍ଞା, ଭାଇ ଆମର ସୁଟିଂ କରି ଯାଆନ୍ତି, ଆମେ ବି ନିଜ ଆଖିରେ ଅଙ୍ଗେ ନିଭେଇଛୁ। ବହୁତ କଷ୍ଟଦାୟକ, ମାନେ ଶୀତ ଖରା ହେଉ, ମାନେ ଷ୍ଟେଜ୍ ବାହାରେ ପିଲା ତ ଗ୍ରୀନ୍ ରୁମ୍ରେ ରହିବେ, ମେକଅପ୍ ହେବେ, ଖାଇବା ପିଇବା ବ୍ୟବସ୍ଥା ତାଙ୍କ ପାଇଁ। କିନ୍ତୁ ପ୍ରକୃତରେ ଗୋଟେ ୟୁଟ୍ୟୁବର ବୋଲି ଇଏ ଯେତେ ଦର୍ଶକ ଥାନ୍ତୁ କିମ୍ବା ଯେଉଁ ଦୁଇ ପାଟିର ମାଲିକ ଥାନ୍ତୁ କିମ୍ବା ଦୁଇ ପାଟିର ଯେଉଁ କଳାକାର ବି ଥାନ୍ତୁ, ଇଏ ଆକ୍ଚୁଆଲି ଜାଣିନଥାନ୍ତି ୟୁଟ୍ୟୁବର ବୋଲି, ପ୍ରଥମ କଥା। ଦ୍ୱିତୀୟତରେ ତାଙ୍କର ଯେଉଁ ରୋଷେଇଟି ବି ହେଇଥାଏ ଖାଇବା ପାଇଁ, ସେମାନେ ତ ୟୁଟ୍ୟୁବର ଲିଷ୍ଟ ନଥାଏ ସେଠି। ୟୁଟ୍ୟୁବର ଗୋଟେ ପ୍ରକାର ଲିଷ୍ଟ ହିଁ ନଥାଏ। ଏବେ ଆପଣ ଲୋକ ଲୋଚନ ଆସିଲା ନା କ'ଣ ହେବ ମୁଁ କହିପାରିବିନି, କିନ୍ତୁ ପଛ କଥାକୁ ମୁଁ ଟିକେ କହୁଛି। ସେଟା କିନ୍ତୁ କଷ୍ଟଦାୟକ ସହିକିନା ମାନେ କେମିତି କ'ଣ ଆପଣ ଜର୍ଣ୍ଣି ପୁଣି?
ହଁ, ସେଇଟା ଗୋଟେ ବହୁତ ଦୁଃଖ କଥା। ଯେତେବେଳେ ମୁଁ ୟୁଟ୍ୟୁବ୍ ପରେ ପରେ ଷ୍ଟାର୍ଟ କଲି, ପ୍ରାୟ ଜାଗାରେ ବାଦଦଣ୍ଡ ଦେଖିଯିବି, ଗ୍ରିଲ୍ର ଠିକ୍ ବିଚାରପତି ସାଇଡ଼୍ରେ ଚୁପଚାପ କିନା ବସିବି। ଆଗରୁ ତ ଷ୍ଟାଣ୍ଡ ଫାଣ୍ଡ ଆମେ ସେ ବାବଦରେ ଜାଣିନଥିଲୁ, କିଣା ବି ନାହିଁ, ପଇସା କୁଆଡ଼ୁ ଆସିବ ଯେ କିଣିବୁ ସେତେବେଳେ। ଷ୍ଟାଣ୍ଡ ଫାଣ୍ଡ ନାହିଁ, ଚୁପଚାପ କିନା ଯାଇକିନା ଯେକୌଣସି ଜାଗାରେ ବି ହଉ ଚୁପଚାପ ଯାଇକିନା ବସିକିନା ମୋବାଇଲରେ ଧରିକିନା ହଁ, ହାତରେ ମୋର ମାନେ କ'ଣ କେମିତି ଅଛି ଭାଇ, ହାତରେ ମୁଇଁ ରାତି ସାରା ବି ଭିଡ଼ିଓ କରିପାରୁଥିଲି।
ସୁଟିଂ କରିବେ।
ଏବେ ମୁଁ ଷ୍ଟାଣ୍ଡ ଲଗେଇଲେ ମୁଁ ଯାଇକିନା ଶୋଇପଡ଼ୁଛି ଗୋଟେ, କିନ୍ତୁ ହାତରେ ମୁଇଁ ରାତି ସାରା ବଇକିନା ଏମିତି କରୁଥିବି। ସେଇଠୁ କରି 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 କରିକିନା ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ମାନେ ତାପରେ ଧୀରେ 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 ସମସ୍ତଙ୍କୁ ପ୍ରାୟ ଚିହ୍ନି ଚୁନା ଗଲି ମୁଁ। ଧୀରେ ଧୀରେ ସେଠୁ ପରିଚୟଟା ଦେଲି। ଭାଇରାଲ ଭିତରେ ଭିତରେ ଭାଇରାଲ ହେଇଯାଇଥିଲି ନା ମୁଁ, କିନ୍ତୁ ମୋତେ ଜାଣନ୍ତିନି ଇଏ ଜଣେ ୟୁଟ୍ୟୁବର, ଇଏ ହେଉଛି ଲିପୁ ବୋଲି କେହି ଜାଣନ୍ତିନି।
ଜାଣନ୍ତିନି।
ମୋର ସେତେବେଳେ ଆଉ ଗୋଟେ କଥା, ଭଲ କଥାଟେ, ମାନେ ମୋ ଭାଇରାଲ ହେବାର କାରଣଟା କ'ଣ, ଯେତେବେଳେ 2019ରେ ମୁଁ ୟୁଟ୍ୟୁବର କଲି, କିନ୍ତୁ ସେଇ ଟାଇମ୍ରେ କରୋନା ପଳେଇଲା।
ଆଚ୍ଛା ଆଚ୍ଛା।
କରୋନା ଯେତେବେଳେ ପଳେଇ ଆସିଲା, ଆମ ମୁଣ୍ଡରେ ନାଚ ଆଉ ନାହିଁ, କ'ଣ କରିବୁ? ହେଲେ ସେଇ ସମୟରେ ସାର୍ ନିର୍ମଳ ସାର୍ଙ୍କ ସହିତ ଯାହା ଯେମିତି ଅଳ୍ପ ବହୁତ ଚିହ୍ନା ପରିଚିତ ହେଇସାରିଲାନି। ହେଲେ ଗୋଟେ ଦିନ ନରସ ଭାଇ ସାଙ୍ଗେ କିନ୍ତୁ ଭଲ ଚିହ୍ନା ମୋର। ହେଲେ ନରସ ଭାଇ କହିଲେ, ନିର୍ମଳ ସାର୍ ହେକା ଯାଉଛନ୍ତି, ଯିବା କେଉଁଠି ନା ଇତିର ଗୋଟେ ପାର୍ଟି ଅଛି, ସିଆଡ଼େ ଯିବା, ସୁଟିଂ କରିବା, ଆଉ ସେପଟେ ନାଚ ହେବ, ଆଉ ଯିବା ତ କ'ଣ କେମିତି ଯିବା? ତାପରେ ମୁଁ ଆଉ ନରସ ଭାଇ ବାଇକ୍ରେ, ମୋ ବାଇକ୍ରେ ଧରିନା ତାକୁ ବି ଗଲି। ସେ ବସ୍ରେ ନିର୍ମଳ ସାର୍, ଚିଙ୍ଗୁଡ଼ି ଭାଇ, ଏରା ବହୁତ ବହୁତ କଳାକାର ଯାଆନ୍ତି, ସେମାନେ ତାଙ୍କର ଗଲେ, ମୁଁ ମୋର ବାଇକ୍ରେ ନରସ ଭାଇ ସହିତ ଗଲୁ। ତାପରେ ଗଲା ପରେ ଗୋଟେ ଦିନ, ଫାଷ୍ଟ ଦିନ ଯେଉଁଟା ହେଲା ମୋର, ସେଇଠି ତାକୁ ଗାଁ ପାଖରେ, ଇତି ଗାଁ ପାଖରେ ଗୋଟେ ଗାଁଟା କ'ଣ, ଆପଣ ବି ସେଠି ପଟ୍ଟାମୁଣ୍ଡୁ, ଠିକ୍ ସେଇଠି ପ୍ରଥମ ଜର୍ଣ୍ଣି ହେଲା ଆରମ୍ଭ। ତାପରେ ଭିତରେ ଭିତରେ ମାନେ ଆମର ସିନା ନାଚ ହୁଏନି, କିନ୍ତୁ ସେପଟେ ପ୍ରବଳ ନାଚ, ବାଦ ତକାତେ ହେଇଯାଏ। କରୋନାରେ ହେଲେ, କରୋନା ସମୟ ହେଲେ ବାଦ ହେଉଥିବ ସେପଟେ। ବହୁତ ନାଚିଛୁ, ନାଚି ନାଚିକିନା ସେଇ ସମୟରେ ଆମ ପଟେ ଯେତେ ୟୁଟ୍ୟୁବର ଥିଲେ, ପ୍ରସାଦ ଭାଇ ଥିଲେ, ଆମର ନରସ ଭାଇ ଥିଲେ, ଆଉ ଜଣେ ପିଣ୍ଟୁ ଭାଇ ଆମର ଅଛନ୍ତି, ଯେ କି ଜଟିଆ ଦଣ୍ଡକଳା ନିକେତନର ଓନର୍। ସେ ବି ଜଣେ ଆମ ଗୁରୁ କହିଲେ ଅତ୍ୟୁକ୍ତି ନାହିଁ, କାରଣ ସେ ବି କିଛି ହିଣ୍ଟସ୍ ଦିଅନ୍ତି କ'ଣ କେମିତି ଭିଡ଼ିଓ କରିବୁ କ'ଣ ନାହିଁ। ଧନ୍ୟବାଦ। ଆଉ ସେଇଠୁ ତ ତାପରେ ମୁଁ ସେପଟେ ରହିକିନା ମୋର ଭାଇରାଲ ହେଇଗଲି। ଆଉ ଭାଇରାଲ ତ ବେଶୀ ନୁହଁ, ଯାହା ଯେମିତି ଯେଉଁ କହନ୍ତି ଲୋକ, Improve କଲା, ଗ୍ରୋ କଲା ଭଲ।
ଭିଡ଼ିଓ କଲା channel।
ତାପରେ ପୁଣି ଆମ ଅନୁଗୁଳରେ ଆସିଲି ଆଉ ବେଶୀ ଆଉ।
ହେଲେ ମୋର କହିବାର ପ୍ରଶ୍ନଟା ଉତ୍ତରଟା ମୁଁ ଟିକେ ଠିକ୍ରେ ପାଇଲିନି ବର୍ତ୍ତମାନ। ଆପଣ ଯେତେବେଳେ ଚିହ୍ନି ନଥିଲେ, ଆପଣ ମୋବାଇଲ ହାତରେ ଧରୁଥିଲେ କହୁଥିଲେ, କିନ୍ତୁ ମୁଁ ଯେଉଁ କହୁଥିଲି ଯେ ଆପଣଙ୍କର ଲିଷ୍ଟ ହିଁ ନଥାଏ ଗୋଟେ ଜିନିଷରେ, ସେଇଟା କେମିତି କ'ଣ ଆପଣ ମ୍ୟାନେଜ୍ କରନା?
ନା।
ରାତି ଯାଆନ୍ତି, ଖାଇବା ପିଇବା ରହିବା, ଆଜି ବର୍ଷା ହେଲା, କଳାକାରମାନଙ୍କୁ ସବୁ ସୁବିଧା ଥାଏ ନା, ଗୋଟେ କଳାକାରକୁ ଷ୍ଟେଜ୍ ଥିବ, ନଚେତ ବର୍ଷା ହେଲେ ଗ୍ରୀନ୍ ରୁମ୍ ତାଙ୍କର ପର୍ସନାଲ୍ ରଖିଥିବେ, ଯାହାହେଲେ ଗୋଟେ ସମସ୍ୟାର ସମାଧାନ ଥାଏ। ଏବେ ଆପଣ ଲୋକ ପୂର୍ବ କଥା କହିବେ।
ଏବେର କହିବି ନା ପୂର୍ବର କହିବି?
ଏବେ ତ ଆପଣ ଅଲରେଡ଼ି ପୁରା ଗୋଟେ ସେଟିଂରେ ଅଛନ୍ତି। ଆପଣ ବର୍ଷା ହେଲେ କଳାକାର ବରଞ୍ଚ ଭିଜିବେ, ଆପଣଙ୍କୁ ବର୍ତ୍ତମାନ ରଖିବେ ଆଗରେ। କିନ୍ତୁ ପୂର୍ବ କଥା ଟିକେ, ସେଇ ସମୟରେ କେତେ କଷ୍ଟଦାୟକ ଜର୍ଣ୍ଣି କରିନା ଆପଣ ଏତେ ବାଟ ଆଜି ଷ୍ଟାର୍ଟିଂ?
କଷ୍ଟଦାୟକ କହିଲେ ହଁ, ବହୁତ କଷ୍ଟଦାୟକ, କାରଣ ଆମେ ପ୍ରାୟ ଜାଗାକୁ ଯାଏ, ମୁଁ ବାଟରେ ଖାଇ ଦେଇକି ଯାଏ, ମୁଖ୍ୟ କଥା। ମୁଁ ଯେଉଁଦିନ ପାଲଡ଼ା ଯିବି କି, ପାଲଡ଼ା ପୂର୍ବରୁ ଯେଉଁଟା ହେଲେ ନାଚ ଯିବା ପୂର୍ବରୁ ମୁଁ ଖାଇ ଦେଇକିନି, ମୁଁ ତ ଏକୁଟିଆ ଯାଏନି, ମୋ ସାଙ୍ଗରେ ନିହାତି ଗୋଟେ ଚେଲା ଥିବ। ଏଇଟା ସବୁ ଜାଗାରେ ଲୋକମାନେ ଜାଣିଥିବେ ବି, ଏବେ ବି ଜାଣିଥିବେ। ମୁଁ ଯେଉଁଠିକି ଯିବି ମୋ ସାଙ୍ଗରେ ଗୋଟେ ଜଣକୁ ଧରିକି ଯାଇଥିବି। ବାଟରେ ଖାଇବୁ, ତାପରେ ଯିବୁ। ନିଜ ହାତରୁ ତେଲ ପଡ଼େଇ, ନିଜ ହାତରୁ ଇଏ କରି ପ୍ରାୟ ଜାଗାକୁ ନିଜ ହାତରୁ ଯାଇଛୁ। ଲୋକ କହନ୍ତି, ଲୋକ ୟୁଟ୍ୟୁବ୍ରୁ ବହୁତ ପଇସା ଇନକମ୍ କରୁଛି। କିନ୍ତୁ ଆମେ ଜାଣୁ ଆଜ୍ଞା କେତେ କ'ଣ ୟୁଟ୍ୟୁବ୍ କରୁଛୁ। ତାପରେ ସେଇଠୁ ଗଲା ପରେ ଲୋକ ତ ଚିହ୍ନନ୍ତିନି, ସତ କଥା କହିବାକୁ ଗଲେ। କୁଆଡ଼ୁ ଚିହ୍ନିବେ ୟୁଟ୍ୟୁବର ବୋଲି? ଗୋଟେ କିଏ ଗୋଟେ ଭିଡ଼ିଓ କରୁଛି, ନିଜେ ଯାଇକିନି ଘରେ ଦେଖିବ ବୋଲି। ଏମିତି ଦେଖି କରି କରି ଭିଡ଼ିଓ ଆସୁ। ଆଉ ତାପରେ ଖାଇବା ପିଇବା କେଉଁଠି ସେମିତି ନଥାଏ।
ସିଷ୍ଟମ୍ ନଥିଲା। ଏବେକୁ ଆପଣଙ୍କର ଟିକେ ଚେଞ୍ଜ ଆସିଲାଣି, ଲୋକଲୋଚନକୁ ଆପଣ ଆସିସାରିଲେଣି।
ଆଜ୍ଞା।
କଷ୍ଟଦାୟକ କରିନା ଆପଣ ଆଜି ପର୍ଯ୍ୟନ୍ତ ଗ୍ରୋ କରିନା ଚ୍ୟାନେଲ୍ ଚେଷ୍ଟା କରିଛନ୍ତି, ଗ୍ରୋ ହେଇଗଲା ଚ୍ୟାନେଲ୍, ଭାଇଙ୍କର ମେହନତ ହେଲା, ମନ ଭିତରେ ବହୁତ ଟିକେ ଗର୍ବ ହେଇଗଲା କି?
ଗର୍ବ କାହିଁ ନା, ଗର୍ବ ମୋର ସାର୍ ୟୁଟ୍ୟୁବ୍ ପ୍ରତି ନାହିଁ। କାରଣ ୟୁଟ୍ୟୁବ୍ରେ ମୁଁ କେବେ ଗର୍ବ କରେନି। କିନ୍ତୁ ମୁଁ ଚାହେଁ ଗୋଟେ ଯେମିତି ସଦାବେଳେ ଟପ୍ ରେଞ୍ଜରେ ରହିବା ପାଇଁ, ହଁ, କିଛିଟା ନୂଆ କରିବା ପାଇଁ ଆଉ ସେଇଟା।
କିଛି ନୂଆ କିନ୍ତୁ ଆପଣଙ୍କ ନାଁରେ କଣ୍ଟ୍ରୋଭର୍ସି ଟିକେ ହେଇଛି। ପଚାରିବାର ଗର୍ବର ମୁଖ୍ୟ କାରଣ, ଯେତେବେଳେ ଆପଣଙ୍କର 2000 ସବସ୍କ୍ରାଇବର ଥିଲା, ଆପଣ ଲୋକଙ୍କର ସହିତ ମିଳିକିନା ଚଳୁଥିଲେ ବୋଲି ଆମେ ପାଇଛୁ ଖବର। କିନ୍ତୁ ଯେତେବେଳେ ଆମର ଟିକେ ଚ୍ୟାନେଲ୍ ଗ୍ରୋ କରିଗଲା, ମନ ଭିତରେ ଟିକେ ଗର୍ବ ଭାବ ପଳେଇ ଆସିଲା କି କଣ୍ଟ୍ରୋଭର୍ସି ଆପଣଙ୍କର ଆସେ ଯେ ଆପଣ କିଛି ନିର୍ଦ୍ଧାରିତ ପାର୍ଟିକୁ ସପୋର୍ଟ କରନ୍ତି। କେତେ ଦୂର ଆକ୍ଚୁଆଲି ସତ୍ୟତା?
ସତ୍ୟତା ହଁ, କାହିଁକି ନା ମୁଁ ଯେଉଁଠୁ ଆରମ୍ଭ କରିଛି, ଜଣ୍ଡର ଜର୍ଣ୍ଣିଟା ଯେଉଁଠୁ ଆରମ୍ଭ କରିଛି, ସେ ପାର୍ଟିଟାକୁ ନିହାତି ସପୋର୍ଟ କରିବି।
ନିଶ୍ଚିନ୍ତ।
କାରଣ ମୁଁ ଯେତେବେଳେ କହୁଥିଲି ଟିକେ ପୂର୍ବରୁ ଯେ ନିର୍ମଳ ସାର୍ ହେରିକା ଯେଉଁ ଯାଇକିନା ତାଙ୍କ ସହିତ ମୁଇଁ ପ୍ରାୟ ତାଙ୍କ ସହିତ ସଂସ୍ପର୍ଶରେ ଆସେ। ଯେଉଁଠି ବି ନାଚ ହେବ, ରେ ପୁଅ ଆଜି ନାଚ ଅଛି ଯିବା ନାଇଁ କେଉଁଟେ ନା ପାଲଡ଼ା କହିଲିନି, ମାନେ ମୁଁ ସବୁ ସମୟରେ ଆମର ପ୍ରାୟତଃ ପାଲଡ଼ାରେ କଲ୍ ରହେ। ସେଇଠି ନିହାତି ନିର୍ମଳ ସାର୍, ଚିଙ୍ଗୁଡ଼ି ଆଉ ଆମ ନରସ ଭାଇ, ଭାଗଲ ଭାଇ ନିହାତି ଥିବେ। ତାପରେ ବି ଆପଣ ବି ତାଙ୍କ ସାଙ୍ଗରେ ନିହାତି ଥିବେ। ସେଇଟା ଆମର ନିଜ ପର୍ସନାଲ୍ ମ୍ୟାଟର୍। କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ଆଉ ଯିଏ ମୋତେ ଏଇ କଥାଟେ ମାନେ ଆପଣଙ୍କୁ କୁହନ୍ତୁ କିମ୍ବା ମୋତେ ବି କୁହନ୍ତୁ, ଯେଉଁମାନେ କହୁଛନ୍ତି ସେ ଟିକେ ମୋତେ ସାମ୍ନାରେ ଆଇକିନି କହିବେ ଯେ ତୁମେ ତାଙ୍କର ପାଇଁ କରୁଛ, ମୋର କ'ଣ ପାଇଁ କରୁନାହଁ। କାରଣ ଯେଉଁ ବ୍ୟକ୍ତିଟି କହୁଛି ସେ କେବେ ଦିନ ମୋତେ କଲ୍ କରିନା କିମ୍ବା କେଉଁ ଜାଗାରେ ମୋତେ କହିছে ଭାଇ ଆମର ଟିକେ ଆସିକିନି ଭିଡ଼ିଓ କରିବ, କିମ୍ବା ଯଦି ବି କେଉଁ ଜାଗାରେ ସେ ତା'ର ଭିଡ଼ିଓ କରୁଥିବି କି। ଆଉ ଗୋଟେ କଥା, ଧରିନିଅ ମୁଁ ଯାଇଛି ଗୋଟେ ଜାଗାକୁ ଭିଡ଼ିଓ ସୁଟିଂ କରିବା ପାଇଁ, ସେଇଠି ଦୁଇଟା ପାର୍ଟି ନାଚ କରନ୍ତି, ମୁଁ ଯେଉଁଟାକୁ ସପୋର୍ଟ କରେ ଆଉ ଜଣେ ସପୋର୍ଟ କରନ୍ତି। ପ୍ରାୟ ଆଗରୁ ବି ସେଇଟା ହେଇଥିବ ନିହାତି। ମୁଁ ସେଇଠି ଯାଇଥିବି, ମୋତେ ତ ଆପଣମାନେ ଚିହ୍ନିଛନ୍ତି, ଆପଣ ଭଲ ମନ୍ଦ ଟିକେ ପଚାରିବେନି ଯେ ଭାଇ କ'ଣ କେମିତି ଭଲ ଅଛନ୍ତି ନା ନାହିଁ, ଆସନ୍ତୁ ଖାଇଛନ୍ତି ନା ନାହିଁ, ଖାଇଦେବା ଟିକେ। ମୁଖ୍ୟ ହେଉଛି ବ୍ୟବହାର କଥା, ଯେ ଜଣକୁ ଭଲ ପାଇବାଟା ଦେବ ମାନେ ନିହାତି ସେ ତୁମ ପ୍ରତି ଭଲ ପାଇବାଟା ଦେବ। ସେଇଥିପାଇଁ ମୁଁ ଟିକେ ପର୍ସନାଲିଟି ହେଇଥିଲି, କିନ୍ତୁ ସମସ୍ତ ପ୍ରତି ମୋର ଭଲ, କିଛି ସେମିତି ଖରାପ ନାହିଁ। କିନ୍ତୁ ଯେଉଁଠୁ ଟିକେ ବେଶୀ ଭଲ ପାଇବା ମିଳିବ ନିହାତି ତା ପ୍ରତି ତୁମର, ତୁମେ ବି କୁହ କିମ୍ବା ଯେକୌଣସି ଲୋକ ବି ହଉ, ଯେଉଁଠି ଟିକେ ଭଲ ପାଇବା ବେଶୀ ଅଧିକା ମିଳିବ ନିହାତି ସେ ତା ପ୍ରତି ଟିକେ ରହିବ। ହଁ, ଖାଇବା ପିଇବା କଥା ନାହିଁ, ସବୁ ସମୟରେ ପଚାରନ୍ତି। ମୁଖ୍ୟ କଥା ଯେ ଆଜି ବାଦ ଅଛି ଯିବା ଚାଲ, ନା ପୁଅ ଖାଇଛୁ ନାହିଁ, ଆଇଲୁ ନା ତ, ହଁ ଖାଇନି, ଚାଲ ଖାଇଦେବା ତ। ଏବେ ମାନେ ଏବେ କଥା, ପୂର୍ବ ଘଟଣା ତ ଛାଡ଼, ଯାହା ଯେମିତି ହେଇଥିଲା। କିନ୍ତୁ ସେତେବେଳେ ଲୋକଲୋଚନକୁ ଆସିଲି ସେଇ ସମୟର କଥା କହୁଛି, ମାନେ ସେତେବେଳେ, ଏବେ ତ ସୁଲେପାଳ ହେଇଗଲା, କିନ୍ତୁ ଯାହା ସତ କଥା ଜଟିଆ ଥିଲା ସେତେବେଳେ। ଜଟିଆ ଦଣ୍ଡ ପାଟିରେ ମୋତେ ବାଦ୍ୟକାରଠୁ ନେଇକିନା ଲାଇଟ୍ ସାଉଣ୍ଡ କେସିଓ ସେ ଟେଣ୍ଟ ଭିଡ଼ା ଯାକେ ମୋତେ ସମସ୍ତେ ଜାଣନ୍ତି। ଆଉ ତାଙ୍କ ଭଲ ପାଇବା ବି ମୋ ପ୍ରତି ବହୁତ। କାରଣ ଯେତେବେଳେ ଦଣ୍ଡିଆ ଜଟିଆ ଦଣ୍ଡ ପାଟେ ମୁଁ ଭିଡ଼ିଓ ସୁଟିଂ କରିଯାଏ, ପ୍ରାୟ ଯେମିତି ଅଳ୍ପ ବହୁତ ଚିହ୍ନିଥିଲେ ଲୋକ। ତାଙ୍କର ବାଦ୍ୟକାର ନାହିଁ, କେଶିଓବାଲା ଜଣେ ମୋର ଯିଏକି ଶରତ ଭାଇ, ଯିଏକି ଆଉ ନାହାନ୍ତି ଦୁନିଆରେ, ଆଉ ତାଙ୍କ ପାଇଁ ମୁଁ ଏଇଠୁ ଥାଇକି ଇଏ କରୁଛି। ତ ସିଏ ମୋତେ ବହୁତ ସାହାଯ୍ୟ କରନ୍ତି। ମୋର ଧର କେଉଁଦିନ ଗାଡ଼ି ପ୍ରୋବ୍ଲେମ୍ ଥିବ, କହିବେ ଲିପୁ ଭାଇ ଆଜି ନାଚ ଅଛି, କହିବ ଭାଇ ମୋର ତ ଗାଡ଼ି ନାହିଁ ନା କେମିତି ଯିବି? ସେ କହିବ କେଉଁଠି ରହୁଛ? ନା ଏଇ ଜାଗାରେ ଏଇ ଜାଗାରେ। ସେ ସାଙ୍ଗେ ସାଙ୍ଗେ ଆସିବ, ମୋତେ ଧରିକି ଯିବ। ପ୍ରାୟ ଜାଗାରେ ହଉ ଚାଲ। ଆଉ ମାନେ ଏମିତିଆ ଭଲ ପାଇବାଟା ତାଙ୍କ ସହିତ ମୋର ଗଢ଼ି ଉଠିଲା, ସେଇଥିପାଇଁ ଆମେ କରିଦିଏ ଭିଡ଼ିଓ। କିନ୍ତୁ ସେମିତି କାହା ପ୍ରତି ମୋର ବେଶୀ ଇଏ ନାହିଁ, କିନ୍ତୁ ଭଲ ପାଇବାଟା ଯେଉଁଠି ଟିକେ ଥାଏ ନିହାତି ତା ପ୍ରତି ଦୁର୍ବଳତା ରହିବ ସାର୍।
ଭାଇଙ୍କର କହିବା ଅନୁସାରେ ଯେ ସ୍ନେହ, ମମତା, ଭଲ ପାଇବା ଏମିତି ଗୋଟେ ଜିନିଷ ସମସ୍ତେ ଡୋରିରେ ବନ୍ଧା ହୁଅନ୍ତି କି ଯେତିକି ଯେଉଁଟାକି ସୁଲେଇପାଳରୁ ସେ ପାଉଛନ୍ତି କିମ୍ବା ଜଟିଆରୁ ପୂର୍ବତନରେ ପାଉଥିଲେ, ସେ ସମସ୍ତଙ୍କୁ ସମର୍ଥନ କରୁଛନ୍ତି ଆପଣ। କିନ୍ତୁ କେଉଁଠୁ ଟିକେ ଭଲ ପାଇବା ଊଣା ହେଲେ ଆପଣଙ୍କ ମନରେ ଟିକେ ଆଘାତ ଆସେ ଯେ ଏଇ ଜାଗାଟା ଜିନିଷ।
ଭଲ ପାଏ। କାରଣ ମୁଁ ପ୍ରାୟ ଜାଗାରେ ବି ସେଇଟା ଅନୁଭବ କରିଛି ଆଜ୍ଞା, ଯେ ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କରିଯାଏ, ଗୋଟେ ଗୋଟେ ଲୋକ ସେଇଠି ଖାଉଥିବେ, ଭାଇ ଆଇଲେ ବି ପଚାରିବେନି। ଯଦି ବି ଗୋଟେ ଗୋଟେ ଲୋକ ମୁଁ ଜାଣିଛି, ଫୋନ୍ କରେ ନା ଡକେଇଦେବେ, ଭାଇ ଆଜି ଆମର ନାଚ ଅଛି ଆସନ୍ତୁ। ହଁ ଗଲେ ଯିବି, ମୁଁ ଯାଇକିନି ଦେଖାଦେବି, ଭାଇ ଆମେ ଆସିଲୁ, ହଁ ଆସିଲ ତ, ହଁ ଠିକ୍ ଅଛି ହଉ। ତାପରେ ସେମାନେ ଯାଇକିନା ନିଜେ ତାଙ୍କର ଖାଇଦେବେ ବରଞ୍ଚ, ଏ ଲୋକଟା ଖାଇଲା, କି ପିଲା ଆପଣ ଟିକେ ପୂର୍ବରୁ କହୁଥିଲେ, ଆପଣ ଖାଆନ୍ତି ନା ନାହିଁ, ପିଅନ୍ତି ନା, ସେଇଟା ଜାଣି କେହି ଜାଣିବେନି। ଗାଁ ଲୋକ ସେତେବେଳେ ଆମକୁ ଚିହ୍ନନ୍ତି ନା, ଖାଲି ଦଣ୍ଡ ପାଟି ବାଲା ଲୋକ ଜାଣୁଥିଲେ। ପଚାରିବନି ଆଉ କେଉଁ ହିସାବରେ ଭଲ ପାଇବାଟା ରହିବ ସମସ୍ତଙ୍କ ପ୍ରତି, କହୁନାହାନ୍ତି ଆପଣ?
ଆଚ୍ଛା ଆଚ୍ଛା
ସେଇଟା ହେଉଛି ମୁଖ୍ୟ କଥା। ଯିଏ ଭଲ, ଯିଏ ଡାକିଛି, ଯେ ଗୋଟିଏ ବନ୍ଧୁଟିଏ ଡାକିଛି ମାନେ ତାର ଟିକେ ଭଲସେ ଖାତିରଦାରୀ କରିବ ଯେ ସେ ନିହାତି ତମ ପ୍ରତି ରହିବ।
ନିଶ୍ଚିନ୍ତ। ମାନେ ଯେଉଁ କଣ୍ଟ୍ରୋଭର୍ସିର ସେମିତି କିଛି ସମାଲୋଚନାର କିଛି ଏମିତି ମୂଳ ଉଦ୍ଦେଶ୍ୟ ନାହିଁ, କେବଳ ଗୋଟେ ମନଗଢ଼ା କାହାଣୀ ଯେ ମନ ଭିତରେ ଲୋକଙ୍କର ଭାବନା ଆସେ ଯେ ତାଙ୍କୁ ଟୋଟାଲ ସୁଲେପାଳକୁ ହଉ କିମ୍ବା ଜଟିଆକୁ ହଉ, ପୁରା ଟୋଟାଲ ସପୋର୍ଟ ଦେଉଛି। ଟୋଟାଲ ଲିପୁନ ଜେରକ୍ସ ଲିପୁ ଚ୍ୟାନେଲ ହିଁ ସୁଲେପାଳର ବୋଲି।
ହଁ, କିନ୍ତୁ ଗ୍ରୋ କରି ତାଙ୍କ ପାଇଁ ସତ କଥା କହିବାକୁ ଗଲେ ସେମାନେ ମୋ ପ୍ରତି ବହୁତ ଭଲ ପାଇବା ଦେଇଛନ୍ତି।
ବର୍ତ୍ତମାନ ଆସିବା, ଜାଣିଲେ ତ ଭାଇଙ୍କର କଣ୍ଟ୍ରୋଭର୍ସି ସିନ୍ କଥା ଯେ ଆକ୍ଚୁଆଲି ସେମିତି କିଛି ବ୍ୟକ୍ତି ମାନେ ବେଶୀ କିଛି ଏଥର ମାନେ ନାହିଁ, ଭଲ ପାଇବା ସମସ୍ତ। କିନ୍ତୁ ଏଇନା ପ୍ରତ୍ୟେକ କଥାରେ ଆପଣ ପ୍ରାୟତଃ ଭିଡ଼ିଓ କରି ଯାଉଛନ୍ତି, ବଡ଼ ବଡ଼ କଳାକାର ହଉ, ଛୋଟ କଳାକାର ହଉ, ଆଗ ଧାଡ଼ିର ହଉ, ପଛ ଧାଡ଼ିର ହଉ, ମଧ୍ୟବିତ୍ତ ହୁଅନ୍ତୁ, କିନ୍ତୁ ପ୍ରାୟତଃ କଳାକାର ମୁଁ ଯେତିକି ଦିନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୋଟାଲ୍ 3 ମାସର କି 2.5 ମାସର ଜର୍ଣ୍ଣି ଷ୍ଟାର୍ଟ କଲିଣି, ବେଶୀ ଦିନ ବି ନୁହେଁ ଚ୍ୟାନେଲ୍ଟା। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର 6 ଟଙ୍କା ଘୋଡ଼ାକୁ ଆଜ୍ଞା 9 ଟଙ୍କା ଦାନା। ବର୍ତ୍ତମାନ ଆମ କଣ୍ଡିସନ୍, ଆମେ ଯେଉଁଠିକି ଯାଉଛୁ ଆମକୁ ଗୋଟିଏ ପ୍ରଶ୍ନ ଆସୁଛି, ଆପଣ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ଆମ ଭିଡ଼ିଓରୁ ଆପଣ ପଇସା ପାଉଛନ୍ତି? ଆକ୍ଚୁଆଲି ଆମେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ଲାଇନ୍କୁ ଆସିନି, ଆମର ଏଇଟା ହେଉଛି ଷ୍ଟ୍ରଗଲ୍ ଟାଇମ୍। ଆପଣଙ୍କ ଜର୍ଣ୍ଣି କେମିତି କ'ଣ?
କ'ଣ କହିବି ଭାଇନା ଭାଇ, ଏ ୟୁଟ୍ୟୁବ୍ କଥା ଆମେ ବି ଶୁଣୁଛୁ ପ୍ରାୟ ଜାଗାରୁ ଯେ ପଇସା ସେମାନେ ଅନେକ କମାଉଛନ୍ତି ୟୁଟ୍ୟୁବ୍ରୁ, ପଇସା ଅଛି ୟୁଟ୍ୟୁବ୍ରେ। ମୁଁ ମାନୁଛି ପଇସା ଅଛି ୟୁଟ୍ୟୁବ୍ରେ, ଲୋକ ଲକ୍ଷ ଲକ୍ଷ ବି କମାଉଛନ୍ତି। କିନ୍ତୁ ଆମର ଏଇ ଦଣ୍ଡରେ, ଦଣ୍ଡଟା ମୋତେ ବହୁତ ଉପରକୁ ନେଇଛି, କିଛି ମୁଁ ଇଏ କରୁନି। କିନ୍ତୁ ଦଣ୍ଡରେ ଆମର ଏଇ ଦଣ୍ଡଟା, ଦଣ୍ଡକଳା ସଂସ୍କୃତି ଆମ ଅନୁଗୁଳ ଓ ଢେଙ୍କାନାଳ ବିଭକ୍ତରେ ରହିଯାଉଛି ମୁଖ୍ୟ। ସେଇଥିପାଇଁ ଆମର ଚ୍ୟାନେଲ୍ର ଟିଆର୍ପିଟା ବେଶୀ ବଢ଼ିପାରୁନି। କାରଣ ଗୋଟେ ଜିନିଷ ଧରି ଆମେ ପାଲା ଛାଡ଼ିବା, ଅଲ୍ ଓଡ଼ିଶା ଦେଖିବେ। କିନ୍ତୁ ଆମେ ଦଣ୍ଡ ଦେଖିବା, ଆମ ଅନୁଗୁଳ ଆଉ ଢେଙ୍କାନାଳ ଭିତରେ ହିଁ ସୀମିତ ରହିଯାଉଛି। ସେଇଟା ହେଉଛି ମୁଖ୍ୟ କାରଣ। ଯଦି ସମସ୍ତେ ଦେଖିବେ ତାର ଭିଉଟା କେମିତି ଯିବ, ଆଉ ଯଦି ଏ ଅନୁଗୁଳ ଢେଙ୍କାନାଳ ଲୋକ ଦେଖିବେ କେମିତି ଭିଉଟା ଯିବ? ମୁଖ୍ୟ କଥା ହେଉଛି ୟୁଟ୍ୟୁବ୍ ତ ଲୋକ ଭାବୁଛନ୍ତି ୟୁଟ୍ୟୁବର ତ ୟୁଟ୍ୟୁବର, ପଇସା ସେମାନେ ପାଉଛନ୍ତି ଯେମିତି ଲକ୍ଷ ଲକ୍ଷ, ତୁମେ ପାଉଥିବ ଲକ୍ଷ ଲକ୍ଷ। କିନ୍ତୁ ଭାଇ ମୁଁ ନିଜେ ଜାଣିଛି, ମାନେ ମୋର ପେଣ୍ଟିଂ କାମର ମୁଁ ନିଜେ ତେଲ ଗାଡ଼ିରେ ପକେଇକିନା ତଥାପି ଯାଇକିନା ଭିଡ଼ିଓ ସୁଟିଂ କରିକିନା ଆଉଛି ରାତିରେ ଯାକ ଅନିଦ୍ରା। କାରଣ ଗୋଟେ ଗୋଟେ କଥା ମୁଁ କହୁଛି, ଡ୍ୟୁଟି ବନ୍ଦ କରିବି ଆଜି ଧରିନିଅ ପାଲଟା ନାଚ ଅଛି। ଏଠୁ ପାଖାପାଖି 2ଟାରୁ ନ ବାହାରିଲେ ତୁମେ ପହଞ୍ଚି ପାରିବ ନାହିଁ। ଗୋଟେ ବେଳେ ଡ୍ୟୁଟି କରିବୁ, ତାପରେ ଯିବୁ ଭିଡ଼ିଓ ସୁଟିଂ କରିବା ପାଇଁ ପାଲଡ଼ା। ପାଲଡ଼ା ଗଲା ମାନେ ନିହାତି 2-3 ଲିଟର ପେଟ୍ରୋଲ ପଡ଼ିବ। ପେଟ୍ରୋଲ ତ ଆପଣ ଜାଣିଛନ୍ତି।
300 ଟଙ୍କା।
300 ଟଙ୍କା, 300 ଟଙ୍କା ପେଟ୍ରୋଲ ଗଲା। ସେଠାରେ ଆପଣ 2 ଜଣ ଖାଇବେ।
500 ଟଙ୍କା।
ନିହାତି 200 ଟଙ୍କା ଖାଇବେ ଅଳ୍ପ ବହୁତ। ତାପରେ ରାତି ସାରା ଅନିଦ୍ରା। ମୁଁ ମାନେ ଅନିଦ୍ରା ହେଇ ହେଇ ମାନେ ମୁଁ ଶୁଖିଗଲି ନା ଯେ ମୋ ମାଆ କହୁଛି, କିରେ ତୁ କ'ଣ କରୁଛୁ, ତୁ ନାଚ କରି କରି ଶୁଖିଗଲୁ ନା। କ'ଣ କରିବା, ରାତି ଅନିଦ୍ରା ରହିଲା ମାନେ ରାତି ଅନିଦ୍ରାଟା ବହୁତ ଗୋଟେ ଖରାପ। କିନ୍ତୁ ମୁଁ ଯାହା ଜାଣୁଛି ଦଣ୍ଡରେ ଖାଲି ନାଁ ଟିକକ ପାଇଁ ପୁରା ଘିଚି ରାମ୍ପି ହେଇକିନି ଯାଉଛୁ, କିନ୍ତୁ ଏଇ ରାତି ଅନିଦ୍ରାଟା ଭଲ ନୁହଁ। ତ ସେଇଟା ରାତି ଅନିଦ୍ରା ହେଲୁ, ପୁଣି ରାତି ସାରା ସୁଟିଂ କଲୁ। ପାଖାପାଖି ଆମର ଗୋଟେ ରାତିରେ ଯାଉଥିବ ଜିବି 50 ଜିବି ପରିଆ। 50 ଜିବିରେ ଆପଣ 15 ଟଙ୍କାରେ ଇଣ୍ଟୁ କରିଦିଅନ୍ତୁ କେତେ ଟଙ୍କା ହେଲା ସେଇଟା ଆପଣ ତାପରେ ପରେ କହିବେ। ଇଣ୍ଟୁଟା ହେଲା ପରେ କେତେ ଟଙ୍କା, ମାନେ ଖାଲି ଡାଟା ଖର୍ଚ୍ଚ, ଆଉ ଅଲଗା ଯେଉଁ ତେଲ ପାଣି କଥା ସେଇଟା ଅଛି ଅଲଗା। ତାପରେ ସକାଳ ପାଇଲା ପରେ ଆପଣ ତ ଆଉ ଡ୍ୟୁଟି କରିପାରିବେ ସେଇଟା ଅଣ୍ଡାଳି ହେଇ ହେଇ ଅଣ୍ଡାଳି ହେଇ ହେଇ ଗାଡ଼ି ଚଲେଇକିନା ପୁଣି ଆସିବାକୁ ପଡ଼େ ରୁମ୍କୁ।
ନାହିଁ।
ଆଇଲା ପରେ ଆଉ ନାହିଁ, ଖାଇଲେ ଖାଇ, ନାହିଁ ଦାନ୍ତଟା ଘଷି ଟିକେ ଖାଇ ଦେଇକିନା ପୁଣି ଚିଟପଟାଙ୍ଗିକିନା ଶୋଇବ ମଣିଷ। ଆଉ ଡ୍ୟୁଟି ସେଦିନ ବନ୍ଦ। ଭାଗ୍ୟ ଭଲ କାମ ଧନ୍ଦା ଟିକେ କରୁଛି ନିଜେ ପର୍ସନାଲି, ପିଲାମାନେ ଅଛନ୍ତି ବୋଲି ଚଳି ଯାଉଛି, ନହେଲେ ଯାଇକିନା କେଉଁଠି ପତେଇବା କଥା। କିନ୍ତୁ ୟୁଟ୍ୟୁବ୍ରୁ ମିଳୁଛି, କିଛି ସେମିତି ନାହିଁ, ଯାହା ଯେମିତି ଅଳ୍ପ ବହୁତ ମିଳୁଛି, ନିନ୍ଦା ନାହିଁ। କିନ୍ତୁ ବେଶୀ ପଇସା ଯେଉଁ ଆପଣମାନେ ଭାବୁଛନ୍ତି ଏମାନେ ୟୁଟ୍ୟୁବର ମାନେ ବହୁତ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି, ଭାଇ ଏଇଟା ପୁରା ମିଛ।
ବର୍ତ୍ତମାନ ଯେଉଁ ଦଣ୍ଡକୁ ନେଇକିନା ଆପଣଙ୍କୁ ଫଲୋ କରିକିନା ଆପଣ ଯେମିତି କାହାକୁ ଏମିତି ଆପଣ ମଜାକରେ ଛାଡ଼ୁ ଛାଡ଼ୁ ଛାଡ଼ିଦେଲେ, ଆଜି ୟୁଟ୍ୟୁବର ହେଇଗଲେ, ଯେତିକି ସବସ୍କ୍ରାଇବର ଆପଣଙ୍କର ଭଲ ଅଛି। ବର୍ତ୍ତମାନ ଯେଉଁମାନେ ନୂଆ ଆସୁଛନ୍ତି ଆପଣଙ୍କ ମାଧ୍ୟମରେ ଯେ ନାଇଁ ଲିପୁନ ଭାଇ ଛାଡ଼ୁଛି, ଆମେ ବି ଛାଡ଼ିବା, ପ୍ରାୟତଃ ଛାଡ଼ୁଛନ୍ତି ନାଚ ଆମର କେବଳ ପର୍ସନାଲ ଦଣ୍ଡକୁ ହିଟ୍ କରିକିନା, ଯେ ଦଣ୍ଡ ଛାଡ଼ିଦେବା, ଆମ ଚ୍ୟାନେଲ୍ ଶୀଘ୍ର ଗ୍ରୋ କରିବ, ତାଙ୍କ ପାଇଁ କ'ଣ ଟିପ୍ସଟା ଦେବେ ଯେ ସେମାନେ ଯେଉଁମାନେ ନୂଆ ୟୁଟ୍ୟୁବର୍ ଆସୁଛନ୍ତି କିମ୍ବା ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଫଲୋ କରୁଥିବେ, ତାଙ୍କ ପାଇଁ କ'ଣ ମେସେଜଟା ଦେବେ ଯେ ସେମାନେ ସଫଳ ୟୁଟ୍ୟୁବର୍ଟା ଏଇନା ବାହାରିବେ ଏବଂ ପରଫେକ୍ଟ ଟଙ୍କାଟା କମେଇ ପାରିବେ, ଯେଉଁଟାକି ଆପଣ ଯେଉଁ ବର୍ତ୍ତମାନ ଅସୁବିଧାଟା ସମ୍ମୁଖୀନ ହୋଇଛନ୍ତି ଯେ ଆକ୍ଚୁଆଲି ଦଣ୍ଡରେ ଟିକେ ଭଲ ପଇସାଟା ଆସିପାରୁନି ଆମ ପାଖକୁ, ନାଇଁ ଏଇ ଲାଇନ୍ରେ ଗଲେ କି ଅନ୍ୟ କିଛି ଲାଇନ୍ ଗଲେ ସେମାନେ ପରଫେକ୍ଟ ପଇସାଟା ୟୁଟ୍ୟୁବ୍ ମାଧ୍ୟମରେ କମାଣି କରିପାରିବେ?
ଠିକ୍ ଅଛି ଭାଇ। କାରଣ ଦେଖିବାକୁ ଗଲେ ଆପଣମାନେ ଯେଉଁମାନେ ବି ୟୁଟ୍ୟୁବ୍ ନୂଆ ଚାହୁଁଛନ୍ତି ୟୁଟ୍ୟୁବର୍ ହେବା ପାଇଁ, ହୁଅନ୍ତୁ, କିଛି ଅସୁବିଧା ନୁହଁ। ଆଉ କହିବୁ ବୋଲି ଖରାପ ଭାବିବେନି, କାଳେ କହିବେ ସେ କରୁଛି ଆମକୁ କିଆଁ ମନା କରୁଛି, ସେ କଥା ନୁହଁ। କାରଣ ମୁଁ ଯେଉଁଟା କହିଲି ଟିକେ ପୂର୍ବରୁ ଯେ ଦଣ୍ଡ ଆମ ଅନୁଗୁଳ ଢେଙ୍କାନାଳ ଅବିଭକ୍ତ ରହିଯାଉଛି, ବାହାରକୁ ବାହାରି ପାରୁନି, ସେଇଟା ମୁଖ୍ୟ କଥା। କାରଣ ଯଦି ଆପଣ ଦଣ୍ଡ ଚ୍ୟାନେଲ୍ଟିଏ କରିବେ, ହୁଏତ ଶୀଘ୍ର ଗ୍ରୋ କରିଯାଇପାରେ। ଯେମିତିକି ମୁଁ ହୁଏ କିମ୍ବା ଯେକୌଣସି ଭାଇ, ମୁଁ ତ ପ୍ରାୟ ମୁଁ ଜାଣିଛି ମୋର 6 ଦିନ ମାନେ 6 ମାସରେ ବି ମନିଟାଇଜେସନ୍ ଅନ୍ କରିଦେଇ ପାରୁଥିଲି ଏଇ ଦଣ୍ଡ ଚ୍ୟାନେଲ୍ରେ। ଶୀଘ୍ର ହେଇଯିବ, କିନ୍ତୁ ଭାଇରାଲ୍ ହେଇପାରିବେନି। ମାନେ ଯେଉଁଟା ଆମର କୁହନ୍ତି ସିଲଭର ପ୍ଲେ ବଟନ୍ କିମ୍ବା ଇତ୍ୟାଦି ଇତ୍ୟାଦି ଯେଉଁ ମିଳିବା କଥା, ସେଟା ମିଳିବାଟା ମହା ମୁସ୍କିଲ ଆମ ଯେଉଁ ଦଣ୍ଡ ଇଏରେ। ତ ସେଇଥିପାଇଁ କହୁଛି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବା ପାଇଁ ଚେଷ୍ଟା କର। କି କାହାଠୁ ଫଲୋ କଲା ପରିଆ କଲେ କିନ୍ତୁ ଭଲ ନାହିଁ। ଆମେ ବି କରିକିନା, ମୁଁ ତ ଫଲୋ କରିନଥିଲି, ଛାଡ଼ୁଥିଲି, ଛାଡ଼ୁ ଛାଡ଼ୁ ହେଇଗଲି, ସେଇଟା ମୁଁ ଛାଡ଼। ଯେଉଁମାନେ ଚାହୁଁଛନ୍ତି କିଛି ନୂଆ କରିବା ପାଇଁ ଚେଷ୍ଟା କର। ହୁଏତ ଆପଣଙ୍କ ପାଖରେ ନିହାତି କିଛି ଟ୍ୟାଲେଣ୍ଟ ଥିବ ନୂତନ କଳା କରିବା ପାଇଁ, ବ୍ଲଗ୍ ସିଷ୍ଟମ୍ରେ ହେଉ କିମ୍ବା ଆପଣଙ୍କର କଲଚର୍ ପ୍ରୋଗ୍ରାମ୍ ହେଉ କିମ୍ବା ଯେକୌଣସି ଆପଣ ନିଜସ୍ୱ ନିଜ ଏରିଆରେ ଯାହା କିଛି ଅଛି ବି, ସେଇଟା କରିକିନି ବି ଛାଡ଼ିଲେ ବି ଆପଣ ଭାଇରାଲ୍ ହେଇପାରିବେ, କିଛି କଥା ନାହିଁ।
କିନ୍ତୁ ଦଣ୍ଡରେ ବ୍ୟକ୍ତିଗତରେ ଶୀଘ୍ର ଗ୍ରୋ କରିଯିବେ।
ଶୀଘ୍ର କରିବାକୁ, କିନ୍ତୁ ପଇସା ଏତେ ତାପରେ ଇଏ ସତ କହିବାକୁ ଗଲେ ଏଇ ଜିନିଷଟା ଆମର ନିଜସ୍ୱ ନୁହଁ, ଏଇ ଦଣ୍ଡଟା ଆମର ନିଜସ୍ୱ ନୁହଁ।
କିନ୍ତୁ ଲାଇଫ୍ ଟାଇମ୍ ଲାଇଫ୍ ଟାଇମ୍ ବି ୟୁଜ୍ କରିପାରିବେ।
ଯଦି ଗୋଟେ ଲୋକ ଚାହିଁବ ବି ଆମ ଉପରେ କିଛି ଇଫେକ୍ଟ ପକାଇପାରେ। ଧରିନିଅ ଆମେ କେଉଁ କଳାକାରଙ୍କ ଯାଇକିନା ଭିଡ଼ିଓଟା ସୁଟିଂ କଲୁ, ତାଙ୍କ ବିନା ଅନୁମତିରେ କରିଛୁ, ଯଦି ସେ ଯଦି ପରେ କହିବ ଯେ ତମ ମୋ ବିନା ଅନୁମତିରେ କ'ଣ ପାଇଁ ଭିଡ଼ିଓଟା କଲ, ସେଇଟା ବି ନିହାତି ଇଫେକ୍ଟ ପଡ଼ିବ, କଣ୍ଟ୍ରୋଭର୍ସି। ତ ସେଇଟା ସେଥିପାଇଁ ଏ ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ାକ ମୁଖ୍ୟ। ଏ ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ାକ ନିହାତି ଚ୍ୟାନେଲ୍ ପାଇଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ଥରେ ବି ଅଲରେଡ଼ି ତାର ସମ୍ମୁଖୀନ ହେଇସାରିଛି ନା ଭାଇ।
ହେଇସାରିଲେଣି।
ହଁ।
ଦୁଃଖଦାୟକ ପଡ଼ିଛନ୍ତି। ତେଣୁ ଯେଉଁ ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ମନା ନାହିଁ କାହାକୁ, ସୋସିଆଲ୍ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ରୁହନ୍ତୁ, ସମସ୍ତେ ବି ଆଗକୁ ବଢ଼ନ୍ତୁ। ଘରେ ଘରେ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି। ଯେହେତୁ ଗୋଟେ ଲୋକଙ୍କ ମନରେ ଭ୍ରମ ହେଇଯାଇଛି ନା ଯେ ୟୁଟ୍ୟୁବ୍ରୁ ବହୁତ ପଇସା ଆସୁଛି, ଆସୁଛି, କିନ୍ତୁ ପରଫେକ୍ଟ ଜାଗା, ପରଫେକ୍ଟ ସିନ୍, ପରଫେକ୍ଟ କଣ୍ଟ୍ରୋଭର୍ସି ହେଲେ ଯାଇକିନା ଭିଡ଼ିଓ ଲକ୍ କଥା।
କଥା ଭାଇ।
ଆଉ ଏବେ ଆମର ୟୁଟ୍ୟୁବ୍ କଥା ସରିଲା, ପଇସା ବି କମେଇବା କଥା ଆପଣ ଜାଣିଲେ, ଭାଇଙ୍କର ଦୁଃଖ ବିଷୟରେ ବି ଜାଣିଲେ। ଆପଣ ବହୁତ କଳାକାରକୁ ଆଗକୁ ବଢ଼େଇଲେନି, କେବେ ନିଜେ କଳାକାର ହେବାକୁ ମନ କରିନାହାନ୍ତି?
ହଁ, ହବା ନା, ନିହାତି ହବା। ଆଜି ନହେଲେ କାଲିକି କଳାକାରଟି ହେବି ଏବଂ ନିହାତି ଦର୍ଶକ ବନ୍ଧୁମାନଙ୍କୁ ନୃତ୍ୟ କରିକି ଦେଖେଇବି ବୋଲି ଭାବୁଛି। କାରଣ ପ୍ରାୟ ତ ମୁଁ ବି ଗୋଟେ ଦୁଇଟା ପେଣ୍ଡାଲରେ ଅଭିନୟ କରିଦେଇଛି, କେଳା ବାବାଜୀ ଏରା ଏମିତି ବାହାରି ଯାଇଛି, ସତ କଥା। ଆଉ ଚଲେଇଛି।
ଆପଣ ରାତି ପାହିଲେ ଦଣ୍ଡୁଆଙ୍କ ସହିତ ମିଶିଲେ, ରାତି ପାହିଲେ ଦଣ୍ଡାଙ୍କ ସହିତ ମିଶିଲେ, ସେ ମହାମହାରଥୀ ଭାଗି ସାର୍ ହୁଅନ୍ତୁ, ବିନୋଦ ସାର୍ ହୁଅନ୍ତୁ, ନିର୍ମଳ ସାର୍ ହୁଅନ୍ତୁ, କ୍ଷୀରୋଦ ସାର୍ ହୁଅନ୍ତୁ, ସୋନା ବାବୁ ହୁଅନ୍ତୁ, ଲେଡ଼ିଜ୍ କଳାକାର ଚୁଙ୍ଗୁଡ଼ି ଭାଇ, ଭାଗଲ ଭାଇ, ନରେଶ ଭାଇ, ଅଖି ଭାଇ ହୁଅନ୍ତୁ, ମାନେ ପ୍ରାୟତଃ କଳାକାରଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ଆଲୋଚନା ବି କରୁଛନ୍ତି। ତାଙ୍କ ସହିତ ଆପଣ ପୁରା କ୍ଲୋଜ୍ ଅଛନ୍ତି, ଜଡ଼ିତ ଅଛନ୍ତି। ପ୍ରାୟତଃ କଳାକାର ତାଙ୍କମାନଙ୍କୁ ଦେଖି ଦେଖି ଶିଖିଗଲେଣି, ତାଙ୍କ ପାଖକୁ ପହଞ୍ଚି ନାହାନ୍ତି, ଆପଣ ତାଙ୍କ ପାଖ ସହିତ ରହୁଛନ୍ତି। କେବେ ଆପଣଙ୍କର ଆହୁରି ମନୋନୀତ ହେଲା ନା ଯେ ନାଇଁ, ପାଦରେ ନୂପୁର ପିନ୍ଧିବି, ମୁଖରେ ରଙ୍ଗ ପାଉଡ଼ର ଦେଇ ଦର୍ଶକମାନଙ୍କ ପାଖରେ ଯାଇନା ମଞ୍ଚାସୀନ କରିବି ବୋଲି?
ହଁ ଭାଇ, ମୁଁ ସେ ଦଣ୍ଡ କଥା କହୁଛି ଟିକେ। ମୁଁ ଆକ୍ଚୁଆଲି ଯେତେବେଳେ ଦଣ୍ଡ ଦେଖୁଥିଲି, ମୁଁ ଜଣଙ୍କର ବି ଜଣକୁ ଭାବେ ଯେ ମୁଁ ତାଙ୍କ ପାଇଁ ନୃତ୍ୟ କରିବି। ପୁରା ଖୋଲିକିନା କହିଦେଉଛି।
ନା ନା, ମେନସନ୍ କର।
ଯେ କି ଆମର ବିକାଶ ଭାଇ, ଟୁକୁ ନାଁରେ ପରିଚିତ। ମୁଁ ତାଙ୍କୁ ବି ବହୁତ ଫଲୋ କରେ, ମୁଁ ତାଙ୍କର ଜଣେ ଫ୍ୟାନ୍ସ।
ଫ୍ୟାନ୍ ପୁରା।
ହଁ, ପୁରା ସତ କଥା। ଆଉ ତାଙ୍କ ନାଚ ଗୀତ ମୋତେ ବହୁତ ପସନ୍ଦ ଲାଗେ। ନିର୍ମଳ ସାର୍, ତାଙ୍କମାନଙ୍କୁ ମୁଁ ଦେଖେ ହୁଏତ, କିନ୍ତୁ ମୋର ସତ କହିବାକୁ ଗଲେ ମୁଁ ତାଙ୍କୁ ବେଶୀ ଫଲୋ କରୁଥିଲି ସେତେବେଳେ, ଯେତେବେଳେ ସେ, କାରଣ ଚୁଗୁଲାମିଆ ପିଲା ଥିଲେ ନା, ଆମେ ବି ଚୁଗୁଲାମିଆ ପିଲା, ତାଙ୍କୁ ବି ବେଶୀ ଫଲୋ କରୁଥିଲି। ମୁଁ ପ୍ରାୟ ତାଙ୍କ ଫ୍ୟାନ୍ ସତ। ତାପରେ ପରେ ଅନ୍ୟମାନଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଲି।
ଆସିଲେ। ଯେହେତୁ ଟୁକୁ ଭାଇଙ୍କର କହୁଛନ୍ତି ଡାହାଁ ହାତ ଫ୍ୟାନ୍ ଲିପୁନ ଭାଇ ଥିଲେ, ଅଛନ୍ତି ମଧ୍ୟ ଏବେ ବି, ଆଗକୁ ମଧ୍ୟ ରହିବେ। ହେଲେ ଟୁକୁ ଭାଇଙ୍କର କେଉଁ ରୋଲ୍ଟା ଆପଣଙ୍କୁ ମେହେନ୍ତର, ନାବିକ, ଯୁଗୀ ତିନିଟା ଯାକ ଭଲ ଲାଗେ ନା ପର୍ସନାଲ୍ ଗୋଟେ ରୋଲ୍ ହିଟ୍ କରେ ଯେ ଏଇ ରୋଲ୍ଟା ମୋତେ ଭଲ ଲାଗେ?
ନାଇଁ, ତାଙ୍କ ସବୁ ରୋଲ୍ ଗୁଡ଼ା ମୋର ପସନ୍ଦ। ମୋତେ ସମସ୍ତ ସବୁ କଳାକାର ମୋର ପସନ୍ଦ, କିନ୍ତୁ ମୁଁ ଯେତେବେଳେ ନାଚ ଦେଖୁଥିଲି, ଏବେ ତ ଆମେ ସମସ୍ତଙ୍କୁ କହିବାକୁ ବାଧ୍ୟ, କାରଣ ଆମେ ବି ଜଣେ ୟୁଟ୍ୟୁବର ଯେହେତୁ ସମସ୍ତଙ୍କୁ କହିବାକୁ ବାଧ୍ୟ, ସମସ୍ତେ ବି ମୋତେ ଭଲ ଲାଗନ୍ତି। କିନ୍ତୁ ମୁଁ ଯେତେବେଳେ ଦଣ୍ଡ ଦେଖୁଥିଲି ସେତେବେଳେ ମୁଁ କିନ୍ତୁ ଟୁକୁ ଭାଇକୁ ଫଲୋ କରେ, ସତ କଥା।
ଟୁକୁ ଭାଇଙ୍କର ଗୋଟେ ଭଲ ମେହନ୍ତର ଗୀତ ଆମେ ଭାଇରାଲ ଥିଲା, ଆପଣଙ୍କର ମନେ ଥିବ, ମୋତେ ମନେ ନାହିଁ, ମୁଁ ଯାହା କହିପାରିବିନି। କିନ୍ତୁ ଆପଣଙ୍କୁ ଯୋଉଟା ଟୁକୁ ଭାଇଙ୍କର ମେହନ୍ତର ଗୀତ ଅଛି ମନେ, ସେଇଠୁ ଦର୍ଶକ ପାଇଁ ବିପଦ। ଯେହେତୁ ଆପଣ କହୁଛନ୍ତି ଭବିଷ୍ୟତରେ କଳାକାର ହେବେ ବୋଲି ବାହାରିବେ, ସମସ୍ତେ ଆପଣ ଦଣ୍ଡ କଳାକାରମାନଙ୍କୁ ଭରକେଇନା ଲୋକଲୋଚନ କରେନ୍, ଯଦି ଆପଣ ଆଜି ଗାଆନ୍ତୁ, ଆପଣ ଆଜି ଲୋକଲୋଚନକୁ ଯାଆନ୍ତୁ।
ନିହାତି ଗାଇବା ଭାଇ, ଠିକ୍ ଅଛି, ଗୋଟେ ଗାଇକି ଶୁଣାଇବା। ହେ ମତେ ବାଟ ଛାଡ଼ି ଦେବ କାଳେ ବାଜିବ, ମତେ ବାଟ ଛାଡ଼ି ଦେବ, ହେ ମତେ ବାଟ ଛାଡ଼ି ଦେବ କାଳେ ବାଜିବ, ମତେ ବାଟ ଛାଡ଼ି ଦେବ। ପାଇ ମୁଁ ଖବର ହୋଇଛି ହାଜର, ଅଳିଆ ଅସନା କରିଦେବି ଦୂର। କୁହ କେଉଁ କାର୍ଯ୍ୟ ହେବ କାଳେ ବାଜିବ, ମତେ ବାଟ ଛାଡ଼ିଦେବ। ଭାଇ ସେତିକି ମନେ ଥିଲା, ଯାହା ଥିଲା ଗାଇଦେଲି ଆଉ।
ଧନ୍ୟବାଦ। ମେହେନ୍ତର ରୋଲ୍ ଟୁକୁ ଭାଇଙ୍କର ଡାହାଁ ହାତ ଫ୍ୟାନ୍ ଆପଣ କହିଲେ, ନାବିକ ହଉ କିମ୍ବା ଯୁଗୀ ହଉ କିମ୍ବା ବାଇଦନ ହୁଅନ୍ତୁ କିମ୍ବା ବୀଣାକର ଶବର ପତ୍ରସରା, ଜେନ୍ଟସ ରୋଲ୍ ଉପରେ ଆପଣ ବେଶୀ କାହାକୁ ମାନେ ନିଜର ଭାବନ୍ତି ଯେ ମାନେ ହୃଦୟ ପ୍ରଶି, ମାନେ ମୁଁ କହୁନି ଯେ କାହାକୁ କହିବେ ଯେ ଏଇ ଲୋକଟା ମୋ ପାଇଁ ଭଲ, ହେଟା କଥା ନାହିଁ, ମାନେ କାହାକୁ ନେଲେ ମାନେ ଗୀତଟା ହୃଦୟକୁ ଛୁଏଁ ପୁରା ଆପଣ ଯେ ନାଇଁ ଏଇ ସାର୍ ଗାଇଲେ ମୋତେ ଭଲ ଲାଗେ ଗୀତ ଗୁଡ଼ା, ମାନେ ଆପଣଙ୍କର ଯେମିତି କୁହନ୍ତି ଦର୍ଶକ ବି ଦେଖୁଥିବେ ମାନେ ଇଚ୍ଛା ହେଉନଥିବ ଯିବା ପାଇଁ, କିନ୍ତୁ ଯେମିତି ଆପଣ ବି ସୁଟିଂ କରୁଥିବେ ଯେମିତି ନାଇଁ ନାଇଁ ସାର୍ ଆସୁଛନ୍ତି ବୁଢ଼ା ଗୀତଟା ଗାଇବେ ନା, ଆମେ ଯିବିନି, ଏଇ ସୁଟିଂଟା ଆମେ କରିସାରେ ଯୁଆଡ଼େ ଯିବା କଥା ଯିବି, ଏମିତି କେବେ ହୃଦୟ ପ୍ରଶି ମାନେ ଭଲ ଲାଗେ?
ନିହାତି ନିହାତି। ତ କେଉଁ ବିଷୟରେ କାହା ବିଷୟରେ କହିବି ପ୍ରଥମେ କୁହନ୍ତୁ, କେଉଁ ଗାୟକ ଯଦି ଦେଖିବା ତ ସମସ୍ତେ ଗାୟକ ସମସ୍ତେ ଭଲ, ମୁଖ୍ୟତଃ 4-5 ଜଣ ରହୁଛନ୍ତି ହିଟ୍ ଲିଷ୍ଟରେ।
ଗାୟକ?
ଆଉ ଆପଣ ଯାହାଠୁ ବି ଆରମ୍ଭ କରିବେ ମୁଁ ତାଙ୍କ ବିଷୟରେ ନିହାତି କହିବି। ମୁଖ୍ୟତଃ ରହୁଛନ୍ତି ଆମର 4-5 ଜଣ ଗାୟକ ଅଛନ୍ତି ଏବେର ଜେନେରେସନ୍ ମୁଁ କହୁଛି, ନିର୍ମଳ ସାରେ, ଭାଗି ସାରେ, ବିନୟ ସାରେ, ଆଉ ଅଭୟ ସାରେ, ଆଉ ଏପଟେ ସନା ବାବୁ, ସନା ସାରେ, ଆଉ ଏମିତି ପ୍ରାୟ ଗାୟକ ଅଛନ୍ତି, ବାବୁଲି ସାରେ, ଆଉ ଆମର ରମେଶ ସାରେ, ଏମିତି ସମସ୍ତେ ଗାୟକ ଅଛନ୍ତି। ନିଜସ୍ୱ ନିଜସ୍ୱ ଗୋଟେ ଗୋଟେ ଗୁଣ ଅଛି ଆଜ୍ଞା, ସେଇଥିରେ ସେମାନେ ପାରଙ୍ଗମ।
ଯଦି ଗୋଟିଏ ଦିନ ଆପଣଙ୍କୁ, ଆପଣ ୟୁଟ୍ୟୁବ୍ କରି ଯାଉଛନ୍ତି, ହଠାତ୍ ଆପଣଙ୍କୁ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ଯେମିତି କୁହାଯାଏ କରିଦିଆଗଲା ନାୟକ ଫିଲ୍ମ ଷ୍ଟାଇଲ୍ କରିଦେବା ପାଇଁ, ଆପଣଙ୍କ ପାଇଁ ଗୋଟେ ଜଷ୍ଟ ଖାଲି ଏନ୍ଜୟ ପାଇଁ ଆମର ଏଇଟା ଆଲୋଚନା, ଯେମିତି ଆମର ନାୟକ ଫିଲ୍ମରେ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ପାଇଁ କରିଦିଆଗଲା ଅନିଲ କାପୁରକୁ, ଆମର ଭିଲିଆନ ଯିଏ ଥିଲେ, କାରଣ ତାଙ୍କ ନାଁଟା ଟିକେ ମନେ ପଡ଼ୁନି ଟିକେ, ସେମିତି ଆପଣଙ୍କୁ ଗୋଟେ 5 ଜଣ ଗାୟକର ଯେଉଁ ନାଁ ନେଲେ ଆପଣଙ୍କୁ 5 ଜଣ ଗାୟକ ଠିଆ କରିଦିଆଯିବ, ବାଇଧନ ଚାମର ସେମାନେ ଧରିକିନା ଗାୟକ ମାନେ ପରିବେଷଣ କରିବେ, ଆପଣଙ୍କୁ କିନ୍ତୁ ଜଜମେଣ୍ଟ ପାଇଁ ଗୋଟେ ଦିନ ପାଇଁ ଚାନ୍ସ ଦିଆଯିବ, ଆପଣ କ'ଣ ଜଜମେଣ୍ଟ କରିବେ ଆଉ କାହାକୁ ଜଜମେଣ୍ଟ କରିବେ?
ସେମିତି ସେଦିନଟାକୁ ଦେଖିବାକୁ ପଡ଼ିବ, ସେଦିନ କାହାର କେମିତି କଲଚର୍ ରହିଛି, କିଏ କେଉଁ କ'ଣଟା ଭଲ କରିଛି କ'ଣଟା ଭଲ ନାହିଁ, କେତେ ଜ୍ଞାନ ଅର୍ଜନ କରିଛି, ସେଇଟା ତ ଆମେ ବି ଜାଣିନାହାନ୍ତି କିଏ କେତେ ଜ୍ଞାନ ଅର୍ଜନ କରିଛି, ସେଇଟା ମୁଖ୍ୟ। କିନ୍ତୁ ଆମ ଯେଉଁମାନେ ବିଚାରପତି ବସନ୍ତୁ କି ମୋତେ ଯେଉଁଟା ବିଚାରପତି ଦାୟିତ୍ୱ ଯେତେବେଳେ ଦେଲେ, ମୁଁ ସେତେବେଳେ ଦେଖିବି ଯେ କିଏ କେଉଁ ଗୁଣରେ ଭଲ ଅଛି, କିଏ କ'ଣଟା କଲା କ'ଣ ନାହିଁ, ସେଇଟା ଦେଖିବା ପାଇଁ ପଡ଼ିବ।
ପ୍ରଥମ କଥା ତୁଲେଇ ପାରିବେ ଆପଣ?
ହଁ, ପ୍ରାୟ ମୁଁ ତ ସାର୍ ଯାହା ଜାଣିଛି, ଯେମିତି ମାନେ ପ୍ରାୟ ପେଣ୍ଡାଲ ଦେଖୁଛୁ ନା ଆମେ, କିନ୍ତୁ କେଉଁ ସିଷ୍ଟମରେ ଖେଳାଯିବ ପ୍ରାୟ ଜାଣିସାରିଲୁଣି।
ଗୋଟେ କଥା,
ପ୍ରଶ୍ନ ଉତ୍ତର ବିଷୟ ଏଗୁଡ଼ାକ ଏତେ ନାହିଁ, ପ୍ରଶ୍ନ ଉତ୍ତର ବି ଗୋଟେ ଗୋଟେ ଜାଣି ସାରୁଛୁ, ମାନେ ଆମେ ବି କଲଚର୍ କରୁଛୁ ନା, ଆମେ ନିହାତି ମୁଁ ଦିନେ କଳାକାରଟିଏ ହେବି, ତ ଏମିତି ଚାଲିଛି ଆଉ।
ଗୋଟେ କଥା ସବୁବେଳେ ପବ୍ଲିକରେ ଉଠେ ଯେ ଯେଉଁମାନେ ପରିବେଷଣ କରନ୍ତି ତାଙ୍କ ପାଖରୁ ଅବଶ୍ୟ ଯେଉଁମାନେ ଦେଖନ୍ତି ଲୋକ ତାଙ୍କ ପାଖରେ ବେଶୀ ଜ୍ଞାନ ଥାଏ। ଆପଣ ଏତେ ବର୍ଷ ହେଲା ନା ଦଣ୍ଡରେ ଜଡ଼ିତ ହେଲେଣି, ତଥାପି ଆପଣ ଜ୍ଞାନ ଉପରେ ଟିକେ କଲଚର୍ କଲେଣି। ମେହନ୍ତର ରୋଲ୍ ଆପଣ ଆଗ କେଉଁ ରୋଲ୍କୁ ମନୋନୀତ କଲେଣି ଆପଣ ନିଜେ, ଏଇ ରୋଲ୍କୁ ନେଇକିନା ମୁଁ ମଞ୍ଚାସୀନ ହେବି, ଦର୍ଶକକୁ ମନ ହେବି ବୋଲି?
ସେମିତି ମାନେ ଜେନେରାଲ ରୋଲ୍ ଯେଉଁଗୁଡ଼ା ମୁଁ କରିପାରିବି ସେଗୁଡ଼ା ମୋତେ ଯେଉଁଟା ସୁଇଟେବୁଲ୍ ଲାଗିବ ମୁଁ ସେଇଟା ନିହାତି କରିବି। ମୁଁ ତ ଭାବିଛି କେବେ ଯେବେ ବି କରିବି ମୁଁ ହାତର କିମ୍ବା ଯୋଗୀ କରିବି, ତାପରେ ପର କଥା। କିନ୍ତୁ ତା ପୂର୍ବରୁ ମୁଁ କେଳାରେ ଆଉ ବାବାଜୀରେ ଅଭିନୟ କରିଛି ନା ଆଜ୍ଞା। ହଁ, ଯାଇକିନି ଟିକେ ଟିକେ ହଲେଇ ହେଇଛି ଆଉ।
ଆମେ ତ ମେହନ୍ତର ଶୁଣିଲେ ଟୁକୁ ଭାଇଙ୍କର ଗୀତ ଗାଇଲେ ନା ତ ଫ୍ୟାନ୍ ଯୁଗୀ କହୁଛନ୍ତି କରିବେ ବୋଲି, ଯୁଗୀ ରୂପ ଦେହ କ'ଣ ମନେ ଅଛି?
ଯୋଗୀ।
ଯୋଗୀ ତ ସମସ୍ତେ ବି ଗାଉଛନ୍ତି, ସମସ୍ତେ ଜାଣିଛନ୍ତି ଯୋଗୀ ଗୀତ କ'ଣ କେମିତି। ମୋର ତ ସେମିତି ପୁରୁଣା ଗୀତ ମୋର ମନେ ନାହିଁ କିମ୍ବା ନୂତନ ଗୀତ ବି ସେମିତି ମନେ ନାହିଁ। କେଉଁଠି ଯଦି ପଦେ ଅଧେ, ସବୁଥିରୁ ପଦେ ଅଧେ ନିହାତି ମୁଁ ଶିଖିଛି।
ନିଶ୍ଚିନ୍ତ ପଦେ।
ଯାହା ଯେମିତି। ତ ଭାଇ, ଯୋଗୀ ଗୀତ ତ ମୋର ମନେ ନାହିଁ, ଗୋଟେ ପଦ ଡାକଟେ ଡାକି ଦଉଛି ଯୋଗୀ ଆଣିକି।
ନିଶ୍ଚିନ୍ତ।
ଆସ ମୋର ଯୋଗୀ ଆଣିଲୋ, ଆସ ମୋର ଯୋଗୀ ଆଣି, ସଭାକୁ ଡାକୁଛି ତୋ ଗୁଣମଣି, ପ୍ରାଣ ମିତଣୀ ଲୋ ଯୋଗୀ ଆଣି, ପାଶେ ଆସିବୁ ଓଢ଼ଣା ଟାଣି, ପ୍ରାଣ ମିତଣୀ।
ବହୁତ ବହୁତ ଧନ୍ୟବାଦ ଲିପୁନ ଭାଇ। ଗୀତ ତ ଶୁଣିଲେ, ଦର୍ଶକ କହିବେ ଭାଇଙ୍କର ଗୀତ କେମିତି କ'ଣ। କିଛି ଆପଣଙ୍କର ନିଜର ପୁରୁଣା ମାନେ ସ୍ମୃତି ସେମିତି କିଛି ମନେ ଅଛି?
ସ୍ମୃତି ସେମିତି ସ୍ମୃତି ବହୁତ ଭାଇ ସ୍ମୃତି ଅଛି। ମାନେ ୟୁଟ୍ୟୁବକୁ ନେଇକିନା କହିବି ନା କ'ଣ ଅଲଗା କିଛି କହିବି? ଦଣ୍ଡ ଜନି କଥା କହିବି ନା ଅଲଗା କିଛି?
ଦଣ୍ଡ ଜନି, ୟୁଟ୍ୟୁବ୍ ମିଶେଇକିନା କୁହନ୍ତୁ। ଆଉ ଦର୍ଶକ ଜାଣିବା ଦରକାର ଯେ ଆକ୍ଚୁଆଲି ଲିପୁନ ଭାଇଙ୍କ ଜୀବନରେ ଏମିତି କିଛି ଘଟିଛି।
ଅନେକ ଘଟିଛି ଭାଇ ଦୁଃଖ, ସେମିତି କହିବି ଗଲେ ବହୁତ ଦୁଃଖ ଘଟିଛି। ମାନେ ଗୋଟେ ଗୋଟେ ଜାଗାକୁ ଆମେ ଯାଉ, ଲୋକ ଡାକିଦେବେ। ପ୍ରାୟ ଜାଗାରେ ଆମ କଳାକାର ଅଛନ୍ତି, ଗାଁ ବାଲା ଡାକିଲେ ତ ନିହାତି ସେ ଖାତିରଦାରୀ କରିବେ, ଚେୟାର ଫେୟାର ପକେଇକିନା ପୁରା ଜମ୍ପ କରିଦେବେ। କିନ୍ତୁ ଆମର ମେନସନ୍ କରିବାର ନାହିଁ ନା, କିନ୍ତୁ ଆମର କଳାକାରମାନେ ବି କିଛି ଅଛନ୍ତି, ଡାକିଦେବେ, ନାଇଁ ଭାଇ ଆଜି ଆମର ନାଚ ଅଛି ଏଠି ନା ସେଠି। ମୋର ଗୋଟେ ଗୋଟେ ମୋର ମନେ ଅଛି, ବହୁତ ବହୁତ ବାଟ ପାଖାପାଖି ଆମେ ଯାଇଛୁ ଆଠମଲ୍ଲିକ ଖମାର ପର୍ଯ୍ୟନ୍ତ। ଜଣେ ଭାଇ ଡାକିଦେଲେ, ମାନେ ବହୁତ ଦୁଃଖ ଲାଗିଲା। ଏମିତି ପଚାରନ୍ତି, ପଚାରି ଦେଖିଲେ ଖାଲି ଭାଇ ଆଇଛି ସରିଲା, ଆଉ ଭିଡ଼ିଓ ହେବ ଆମର ତ। କିନ୍ତୁ ବିଚରାଟି ମୁଖ୍ୟ କଥା ଖାଇଛି ନା ନାହିଁ ଏ କଥାଟା କେହି ପଚାରନ୍ତି ନାହିଁ। ଯେଉଁ ବିଚରା ମଣିଷଟି ଡାକିଥାଏ, ସେଇଠି ବେଶୀ ଦୁଃଖ ଲାଗେ। ଆଉ ଗୋଟେ ଗୋଟେ ଜାଗାରେ ଧରିନିଅ ମୁଁ ଟିକେ ସେଇଟା ଗୋଟେ ଦୁଃଖ କଥା ମନେ ପଡ଼ିଲା, ବେଶୀ ଦୁଃଖ ଲାଗେ ଆଉ ଟିକେ। ମାନେ ଆମର ଯେତେବେଳେ ଜଟିଆ ଥିଲା, ମୋର ସତ ଭାଇଟା ମରିଗଲା, ତାକୁ ଫୋନ୍ କଲେ ସେ ପଳେଇ ଆସେ, ମାନେ ଯେଉଁ ଜାଗାରେ ମୋର ବାଇକ୍ ନଥାଏ। କିନ୍ତୁ ଏମିତି ଗୋଟେ ଗୋଟେ ଜାଗାରେ ମୋର ହେଇଛି ପ୍ରୋବ୍ଲେମ୍, ଯେଉଁ ବ୍ୟକ୍ତିଟି ଧରିନିଅ ସେ ପାଟରେ ନାବିକ କରୁଥିବ, ମୋତେ ମାଲିକ ଫୋନ୍ କରିଥିବ ଯେ ଭାଇ ଆପଣ ଆସିବେ, କଥା କରିଦେଇଥିବେ ଯେ ସେଇ ପିଲା ସହିତ ଯେଉଁ ଯିଏ ବି କଳାକାର ଆସିବ ତାଙ୍କ ସହିତ ଆସିବେ ବୋଲି। କିନ୍ତୁ ଠିକ୍ ଟାଇମ୍ରେ କହିବେ ଯେ ଭାଇ ମୁଁ ଆସି ସାରିଲି ନା, ନହେଲେ ତ ମୁଁ ଆଉ ଜଣଙ୍କ ସହିତ ପଳେଇ ଯାଉଛି ଆଉ। କିନ୍ତୁ ସେଇଟା କେମିତି ଲାଗିବ ଲୋକଟାକୁ? ମାନେ ସେଇଠି ବେଶୀ ଦୁଃଖ ଲାଗେ। ମାନେ ଗୋଟେ ଲୋକ ମାନେ ନିଜ ସଂସ୍ପର୍ଶ ସବୁବେଳେ ଆସୁଛି, ସେଇ ସମୟରେ କହିଦେଉଛି ଯେ ଭାଇ ମୁଁ ଆସି ସାରିଲି ନା, ନହେଲେ ମୁଁ ଆଉ ଜଣଙ୍କ ସାଙ୍ଗେ ପଳାଉଛି, ତୁମେ ଦେଖ କ'ଣ ଗୋଟେ ଆସ ଆଉ। ସେଇଟା କେମିତି ଲାଗିବ? ସେଇଟା ବେଶୀ ଦୁଃଖ ଲାଗେ। କିନ୍ତୁ କାହାକୁ କହି ହୁଏନି, କ'ଣ କରିବା, ଏଇଟା ଆମ ନିଜ ପାଇଁ ଯାଉଛୁ, ତାଙ୍କର ଲାଭ ହେଉଛି ନା ସେମାନେ ଜାଣନ୍ତି। ମାନେ ଯେଉଁମାନଙ୍କର ଯେଉଁମାନେ ବି ଆସୁଛନ୍ତି ଭିଡ଼ିଓରେ ମାଧ୍ୟମରେ, ସେମାନେ ଭାଇରାଲ୍ ହେଉଛନ୍ତି କିମ୍ବା ନ ହେଉଛନ୍ତି ସେଇଟା ସେମାନେ ନିଜେ ଜାଣିଛନ୍ତି, ଯେତେ ଲୋକ ଅଛନ୍ତି। କିନ୍ତୁ ସେଇଟା ବେଶୀ ଦୁଃଖ ଲାଗେ, ଡାକି ଦେଇକିନା ନ ପଚାରିବାଟା ବେଶୀ ଦୁଃଖ।
ସବୁ ତ ଦେଖିଲେ ବିଷୟରେ ଲିପୁନ ଭାଇର ଜାଣିଲେ ତାଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରୁ ନେଇ ଜୀବନ କାଳରେ। ଭଗବାନ କରନ୍ତୁ ଭଲ କଳାକାରଟେ ବି ଭାଇ ହୁଅନ୍ତୁ ଆମର। ମୁଁ ଯେଉଁ ମୋର ବର୍ତ୍ତମାନ ବ୍ୟକ୍ତିଗତ କଥା, ମୁଁ ଯେଉଁ ବର୍ତ୍ତମାନ ଯେଉଁ ଚେଷ୍ଟାଟା ଜାରି ରଖିଛି ଯେ ନାଇଁ ଏଇ ଚ୍ୟାନେଲଟାକୁ ମୋର ଆଗକୁ କେମିତି ବଢ଼େଇବି ନିଜ ସଜେସନ୍ ଉପରେ, ଏବଂ ଯେଉଁ ଆମର ଯେଉଁ କଳାକାରମାନେ ରହିଯାଆନ୍ତି ଆମର ଏରିଆ ହଉ ବା ଅନୁଗୁଳ ଏରିଆରେ ହଉ, ତାଙ୍କ ପାଇଁ କ'ଣ ମେସେଜଟା ଦେବି ମୁଁ ଯେ ମୋ ପାଇଁ ବି ଭଲ ହେବ, ମୋ ଚ୍ୟାନେଲ୍ ପାଇଁ ବି ଭଲ ହେବ?
ଠିକ୍, ଧନ୍ୟବାଦ। ତ ଧନ୍ୟବାଦ ବାଇନ ଭାଇ, ଯାଇକି ବାଇନ ଭାଇଙ୍କ ଚ୍ୟାନେଲରେ ମୁଁ ଟିକେ ମେନସନ୍ କରିବା ପାଇଁ ଚାହୁଁଛି ଏଇଠି, ଯାଇକି ତାଙ୍କ ଚ୍ୟାନେଲରେ LDS ବାଇନ। କିଛି ଦିନ ପୂର୍ବେ ଆମେ ଭିଡ଼ିଓ ଛାଡ଼ିଥିଲୁ ଜଗମୋହନ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ଥିଲା ଚ୍ୟାନେଲ୍, କିନ୍ତୁ ଏବେ ଯାହା ହଉ ଭାଇଙ୍କ ନାଁ ଟିକେ ଡିଫରେନ୍ସ କରିଛନ୍ତି LDS ବାଇନ। ମାନେ LDS ବାଇନର ଫୁଲ୍ ଫର୍ମ ବି ଆପଣମାନଙ୍କୁ ମୁଁ କହିଦେଉଛି। ଆମେ ଯେହେତୁ ନାଁଟା ସେ ନିଜେ ମାନେ ଚୁଜ୍ କରିଥିଲୁ, LDS ମାନେ ହେଲା ଲକ୍ଷ୍ମୀଧର ସାହୁ, ବାଇନଟା ସର୍ଟକଟ୍ରେ ତାଙ୍କୁ ସମସ୍ତେ ବାଇନ ନାଁରେ ଜାଣନ୍ତି ବୋଲି ବାଇନଟା ରହି ବ୍ରାକେଟ୍ରେ, କିନ୍ତୁ LDS କହିଲେ ଲକ୍ଷ୍ମୀଧର ସାହୁରେ ସେଇଠି ଲୋକଟି ଅଛି। ତ ଯେଉଁ ଭାଇମାନେ ଭାଇଙ୍କୁ ଚ୍ୟାନେଲ୍କୁ ଯିବେ ନିହାତି, ମୋ ଚ୍ୟାନେଲ୍ ତ ଛାଡ଼ ଆମର ତଳେ ପଡ଼ିକି ରହିଲା ନା, କିଛି ସେମିତି ନାହିଁ, କିନ୍ତୁ ଭାଇଙ୍କ ଚ୍ୟାନେଲ୍କୁ ନିହାତି ଟିକେ ସପୋର୍ଟ କରିବେ। ମୋର ମୋ ନିଜ ଇଏରୁ କହୁଛି, ହୃଦୟରୁ, ଯେ ଭାଇଙ୍କୁ ନିହାତି ଟିକେ ସପୋର୍ଟ କରିବେ, LDS ବାଇନକୁ ଯାଇକି ନିହାତି ସପୋର୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ ଆପଣମାନେ, ସାକ୍ଷାତକାର ଯେକୌଣସି ଜାଗାରେ ଯାଇକି। ଏଇଟା ଗୋଟେ ଭଲ ପଦକ୍ଷେପ। ମୋତେ କିଏ ମାନେ ଲୋକ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ଯାହା ହଉ ଆଇଛନ୍ତି ତ ସେଇଟା ମୁଁ ବି କହୁଛି ପଦେ, ମାନେ ଇଏ ମିଡ଼ିଆ ସାମ୍ନାରେ, ମାନେ କେବେ ତ ଆମର ସୌଭାଗ୍ୟ ନାହିଁ କହିବା ପାଇଁ ଏମିତି, କିନ୍ତୁ ଯାହା ହଉ ଆପଣମାନଙ୍କ ଜରିଆରେ ଆମେ ଟିକେ ଲୋକଲୋଚନକୁ ଆସିଛୁ।
ତ ସେଇଟା ବହୁତ ବଡ଼ କଥା। ସେମିତି ଆପଣଙ୍କୁ ମୁଁ ବି ରିକ୍ୱେଷ୍ଟ କରିବି, ଯେଉଁ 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 ଜାଗାରେ ନୂଆ କଳାକାର ତ ଅଛନ୍ତି ଛାଡ଼, କିନ୍ତୁ କିଛି କିଛି ପୁରୁଣା କଳାକାରମାନେ ଯେଉଁମାନେ ଲିଭିଗଲେଣି, ମାନେ ଆଉ ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କମାନଙ୍କୁ ଟିକେ ତା ପାଖକୁ ଯାଇକିନା ଟିକେ ତାଙ୍କ ଦେଖଭାଲ କରିବାର ଅଛି। ମାନେ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ପରିବାର କେମିତି ଅଛନ୍ତି, ସେ ଏବେ କ'ଣ ନାଚ କରୁଛନ୍ତି ନା ନାହିଁ, କେଉଁ ପାର୍ଟିରେ ଅଛନ୍ତି, ତାଙ୍କ ବୟସ କେତେ ହେଲାଣି, ଭତ୍ତା ମିଳିଲାଣି କି ନାହିଁ, ସେ ପୁରା ଟିକେ ତଦାରଖ କରିବା। ଆମ ଦ୍ୱାରା ତ ଭତ୍ତାର ପ୍ରଶ୍ନ ଉଠୁନି ଆମେ ଦେଇପାରିବା ବୋଲି, କିନ୍ତୁ ହେଲେ ବି ମୁଁ ଯାହା ଦେଖିଲି, ଆମର କାଲି ବାଦୁଦଣ୍ଡ ହେଉଥିଲା ଆମର ଯିଏକି ଏଠି ଆମର ସାକସିଙ୍ଗା ଗ୍ରାମରେ, ମୁଁ ପ୍ରାୟତଃ ଦେଖିଲି, ମୁଁ ପ୍ରାୟ ଯେଉଁ ପୁରୁଣା ପୁରୁଣା ଲୋକମାନଙ୍କୁ ଯାଇ ପାଖରେ ଯାଇକିନି ବାଇଟ୍ ଆଣିଥିଲି ସାକ୍ଷାତକାରରେ, କିଛି ଲୋକ ଆସିକିନି ଏଠି କାଲି ତାଙ୍କମାନଙ୍କୁ ସମ୍ମାନିତ କରାଗଲା। ସେଇଟା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆଗରୁ ତାଙ୍କମାନଙ୍କୁ ଲୋକ ପଚାରୁଥିଲେ କି ନାହିଁ କହିପାରିବିନି, କିନ୍ତୁ ଯାହା ହଉ ଲୋକଟା ମାନେ ଏଇ କିଛି ଦିନ ପୂର୍ବରୁ ଆମେ ତାଙ୍କ ଭିଡ଼ିଓ ଗୁଡ଼ା ଛାଡ଼ିଥିଲୁ ନା, ଲୋକ ଜାଣିପାରିଲେ ନା କ'ଣ ମୁଁ ସେଇଟା କହିପାରୁନି, କିନ୍ତୁ ସେମାନେ ଆଜି ଆସିକିନା ବି ତାଙ୍କୁ ଏଠି ସମ୍ମାନିତ କରାଗଲା ଯେକୌଣସି ପଦବୀରେ, ବହୁତ ଖୁସି ଲାଗିଲା। ସେଇଟା ବି ଆପଣଙ୍କୁ ଅନୁରୋଧ କରିବି, ଯେକୌଣସି ପୁରୁଣା ପୁରୁଣା ଲୋକମାନଙ୍କ ପାଖକୁ ଯିବେ, ନିହାତି ଆପଣଙ୍କୁ ଉଚ୍ଚକୋଟୀର ହେବ। ଆଉ ନୂତନ କଳାକାର ତ ଆମେ ବି ବାହାରିବା ପାଇଁ ଚେଷ୍ଟା କରୁଛୁ। କ'ଣ କହିବି, ସମସ୍ତେ ଏମିତି ଭାଇକି ଟିକେ ସପୋର୍ଟ କରିବେ ଭାଇ।
ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଲିପୁନ ଭାଇର କମେଣ୍ଟ ନିଶ୍ଚୟ, ସାକ୍ଷାତକାର କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ।